Am I audible? Good evening. I am Sagar, your friend and educator of sociology. So, ଆମର ସୋସିଓଲୋଜି କୋର୍ସ ଲଞ୍ଚ ହେବା ପାଇଁ ଯାଉଛି ଏଜୁଜ୍ଞାନ ଇନଷ୍ଟିଟ୍ୟୁଟ୍ରେ। ଅଲରେଡ଼ି ଆମର PSIR and home science course launch ହେଇଯାଇଛି। Now it's time for sociology, ଯେଉଁ କୋର୍ସକୁ କି ମୁଁ ନେଇକି ଆସିବି ଆପଣମାନଙ୍କ ପାଖକୁ। ଓକେ ଗାଇସ୍, ସୋ ଆଜି କ୍ଲାସ୍ରେ ଆମେ ଜାଣିବା ସୋସିଓଲୋଜି କ'ଣ, କାହିଁକି ସୋସିଓଲୋଜି ଇମ୍ପୋର୍ଟାନ୍ସ ଆଣ୍ଡ ଏକ୍ଜାମ୍ରେ ସୋସିଓଲୋଜିର ରିଲେଭେନ୍ସଟା କ'ଣ ଅଛି। ଓକେ, ସେଇ ଉପରେ ଆଜି ଜଷ୍ଟ କିଛି ଜିନିଷ ଜାଣିବା ସୋସିଓଲୋଜି ଉପରେ। ସୋସିଓଲୋଜି କ୍ଲାସ୍ ତ କରିବାନି, ବା ସିଲାବସ୍ ଉପରେ ଟିକେ ଓଭରଭ୍ୟୁ କରିବା ସିଲାବସ୍କୁ ଯିବା ପୂର୍ବରୁ। Okay, so guys, good evening. Hope ଆପଣମାନେ ସମସ୍ତେ ଭଲ ଅଛନ୍ତି। ମନୋଜ କୁମାର ସାହୁ ପ୍ରଣାମ। ଆଚ୍ଛା ମନୋଜ କୁମାର ସାହୁ, ଏଥର ଶୁଭାଯାଉଛି? Yes, yeah, audio video is fine now. Hi guys, good evening. ଯେଉଁମାନେ କ୍ଲାସ୍ରେ ଲାଇଭ୍ ଅଛ, ଆଟଲିଷ୍ଟ ହାଇ ତ କହିଦିଅ, ମୁଁ ଜାଣିଦିଏ କେଉଁ କେଉଁମାନେ କ୍ଲାସ୍ରେ ଅଛ। ପିଣ୍ଟୁ ପ୍ରଧାନ, ହାଇ ପିଣ୍ଟୁ ପ୍ରଧାନ। ଯେଉଁମାନେ ବି କ୍ଲାସ୍ରେ ଅଛ, 15 ଜଣ ଲାଇଭ୍ ଦେଖାଉଛି, ହାଇ ଆଟଲିଷ୍ଟ କହିଦିଅ କ୍ଲାସ୍ରେ। ମୋତେ କ୍ଲାସ୍ କରିବା ପୂର୍ବରୁ ଟିକେ ମଜା ଲାଗିଯିବ। ଓକେ, ସୋସିଓଲୋଜି ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ ଆମେ କହିବା। Sociology is a interesting subject. ମୁଁ ସୋସିଓଲୋଜିକୁ ଯିବା ପୂର୍ବରୁ ଆପଣମାନଙ୍କ ସହିତ ଜଷ୍ଟ ଲିଟିଲ୍ ବିଟ୍ ଟିକେ ଡିସ୍କସନ୍ କରିଦେବି ଅପସନାଲ୍ ଉପରେ। ଅପସନାଲ୍ କ'ଣ, କାହିଁକି ଆମର OPSC and UPSC ଅପସନାଲ୍କୁ ସିଲାବସ୍ରେ ଇନକ୍ଲୁଡ଼ କରିଛି, ଅପସନାଲ୍କୁ ସିଲାବସ୍ରେ ଇନକ୍ଲୁଡ଼ କରିବା ଦ୍ୱାରା ଆସ୍ପିରେଣ୍ଟ ମାନଙ୍କର କ'ଣ ଫାଇଦା ହୁଏ ଆଣ୍ଡ ଅପସନାଲ୍ ଆପଣଙ୍କର ର୍ୟାଙ୍କ ଲିଷ୍ଟରେ କ'ଣ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ତା ଉପରେ ଆମେ କିଛି ଡିସ୍କସନ୍ କରିବା। Okay, OPSC and UPSC, as you know, ଏମାନେ ହେଉଛନ୍ତି ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଯିଏକି ଷ୍ଟେଟ୍ର ଆଣ୍ଡ ସେଣ୍ଟରର ବ୍ୟୁରୋକ୍ରାଟ୍ ମାନଙ୍କୁ ଚୁଜ୍ କରନ୍ତି। ଓକେ, ଆପଣମାନେ ବ୍ୟୁରୋକ୍ରାଟ୍ ହେବେ, ସୋସାଇଟି ପାଇଁ କାମ କରିବେ, ଗଭର୍ଣ୍ଣମେଣ୍ଟ ପାଇଁ କାମ କରିବେ, ସୋସିଆଲ ୱେଲଫେୟାର କାମ କରିବେ। ଓକେ, ଦେଖନ୍ତୁ, society, social, government also part of society. So sociology is the study of society. ଆପଣଙ୍କର ଯେତେବେଳେ ଜବ୍କୁ, ଆପଣଙ୍କର ବ୍ୟୁରୋକ୍ରାଟ୍, ଆପଣଙ୍କ ପୋଜିସନକୁ ଯେତେବେଳେ ଡେସ୍କ୍ରାଇବ୍ କରିବା ପାଇଁ ପଡ଼େ, ସେତେବେଳେ ଆପଣମାନେ ୱିଥାଉଟ୍ ସୋସାଇଟି ୱାର୍ଡ଼ ଡେସ୍କ୍ରାଇବ୍ କରିପାରିବେ ନାହିଁ। ତ sociology is nothing but only study of society. Hope ବୁଝିପାରୁଥିବେ ସୋସିଓଲୋଜି କ'ଣ, ମୁଁ କ'ଣ ପାଇଁ କହିଲି ଏଇ କଥା ଆପଣମାନଙ୍କୁ। ସୋ ଆମ UPSC, OPSCରେ ଅପସନାଲ୍ ଆମର ଅଧିକା ୱେଟେଜ୍ ଦେଉଛି, ମାର୍କ ଦେଉଛି, ଯେଉଁ ମାର୍କ କି ଆପଣମାନଙ୍କୁ ଏକ୍ଜାମ୍ରେ ର୍ୟାଙ୍କ ଲିଷ୍ଟ ଆଣିବାରେ ହେଲ୍ପଫୁଲ୍ କରେ। ଓକେ, ର୍ୟାଙ୍କ ଆଣିବାରେ, ଏକ୍ଜାମ୍ରେ ର୍ୟାଙ୍କ ଆଣିବାରେ ଆପଣଙ୍କର ଅପସନାଲ୍ ଗୋଟେ ରୋଲ୍ ପ୍ଲେ କରେ। ଯେତେବେଳେ ଆପଣମାନେ ଅପସନାଲ୍ରେ ଯେତେବେଳେ ଯଦି ହାଏଷ୍ଟ ସ୍କୋର କରିଦେଉଛନ୍ତି, ଦେନ୍ ଆପଣମାନେ ର୍ୟାଙ୍କ ଲିଷ୍ଟରେ ଆସିବାର ଚାନ୍ସେସ୍ 60% ହେଇଯାଉଛି। 60% ଚାନ୍ସେସ୍ ଆପଣଙ୍କର ଅପସନାଲ୍ ଦେଉଛି ଆପଣମାନଙ୍କୁ ର୍ୟାଙ୍କ ଲିଷ୍ଟରେ ଆଣିବା ପାଇଁ guys. Okay, Rohini Mohanty, good evening. Subhalakshmi Sahu, hi. Okay, so OPSC, UPSC ଆମର ଅପସନାଲକୁ ଆଡ଼୍ କରିଛି ଏଥିପାଇଁ ଯେ ଏବେ ଆପଣଙ୍କର ଯଦି ଆମେ ସିଲାବସ୍କୁ ଡିସ୍କସନ୍ କରିବା, ଯଦି ଆମେ ଆମର ସିଲାବସ୍କୁ ଡିସ୍କସନ୍ କରିବା OPSC ଟ୍ରେଣ୍ଡରେ, OPSCର ମେନ୍ ସିଲାବସ୍, ଓକେ, OPSCର ମେନ୍ସର ସିଲାବସ୍କୁ ଯଦି ଆମେ ଡିସ୍କସନ୍ କରିବା, ମେନ୍ସର ସିଲାବସ୍ ଆମର ଚାରିଟା ପାର୍ଟରେ ଡିଭାଇଡ୍ ହେଇଛି ଗାଇଜ୍। ଓକେ, OPSCର ସିଲାବସ୍ ଆମର ଚାରିଟା ପାର୍ଟରେ ଡିଭାଇଡ୍ ହେଇଛି। ଗୋଟେ ହେଉଛି ଆପଣଙ୍କର କମ୍ପଲସରି ପେପର, ଆଉ ଗୋଟେ ହେଉଛି ଆପଣଙ୍କର ଏସେ ପେପର, ଆଉ ଗୋଟେ ହେଉଛି ଆପଣଙ୍କର GS part and another one ହେଉଛି your optional part. Okay, ଆପଣଙ୍କର ଅପସନାଲ୍ ପାର୍ଟ। ଏଇ ଚାରିଟା ପାର୍ଟରେ ଆପଣଙ୍କର ମେନ୍ସର ସିଲାବସ୍ ଡିଭାଇଡ୍ ହେଇଯାଇଛି। ଏକ୍ଜାମ୍ ତ ଗୋଟେ ଦେବେ, ବଟ୍ ଆମେ ୟାକୁ କ୍ୟାଟେଗୋରାଇଜ୍ ୱାଇଜ୍ କରିଦେଲେ ଏଇ ଚାରିଟା କ୍ୟାଟେଗୋରୀ ଆସିଯାଉଛି, ଯେଉଁଟାକି ଆପଣ ଏଇଟା କମ୍ପଲସରି ପେପର, ଇଏ ଆପଣଙ୍କର ଏତିକି ଜିନିଷ ଚେକିଂ କରିବା ପାଇଁ ବାଧ୍ୟ କରେ। ଯଦି ଆପଣମାନେ ଏଇଠି କ୍ୱାଲିଫାଇ ମାର୍କ ନେଇ ଆସିଗଲେ, ଦେନ୍ ଆପଣଙ୍କର ଏଇ ସବଜେକ୍ଟର ମାର୍କ ସବୁ ଆପଣଙ୍କର ର୍ୟାଙ୍କ ଲିଷ୍ଟରେ ଏଡ୍ ହେବ, essay paper, GS paper and optional paper. Okay, and essay paper only ଆପଣଙ୍କର 250 ମାର୍କ ସମଥିଙ୍ଗ ଆପଣଙ୍କର ଏସେ ପେପର ଆସିଯାଉଛି। And optional paper only single paper of optional, ଗୋଟେ ଅପସନାଲ୍। OPSC ଆଗରୁ ଦୁଇଟା ଅପସନାଲ୍ ରଖିଥିଲା, ଏବେ OPSC ଆପଣଙ୍କ ପାଖରେ ଗୋଟେ ଅପସନାଲ୍ର ସୁବିଧା ଦେଇଛି। ଗୋଟେ ଅପସନାଲ୍, ଆଗରୁ ଦୁଇଟା ପଢ଼ିବା ପାଇଁ ପଡ଼ୁଥିଲା, ଏବେ ଆପଣଙ୍କୁ ଗୋଟେ ହିଁ ପଢ଼ିବା ପାଇଁ ପଡ଼ିବ। ଆଉ ଏଇ ଗୋଟେ ପେପର ଆପଣମାନଙ୍କୁ 500 ମାର୍କର ଫେସିଲିଟି ପ୍ରୋଭାଇଡ଼ କରୁଛି। ଆପଣଙ୍କ ପାଖରେ 500 ମାର୍କ ଓନ୍ଲି ଏଇ ଅପସନାଲ୍ରୁ ଅଛି। ଆଣ୍ଡ GS ଯଦି ଦେଖିବା, GS ଆପଣଙ୍କର ଚାରିଟା GS ଅଛି, 1, 2, 3, 4। GS ଆପଣଙ୍କର ଚାରିଟା ଅଛି, ଗୋଟେ ଗୋଟେ 200 ମାର୍କ ଲେଖା ହେଲେ ତ ଆପଣଙ୍କର 200 ତ ନୁହେଁ, 250, 500, ଇଏ 500, 1000, 1000 ମାର୍କର ଟୋଟାଲ୍ ଆପଣଙ୍କର 2000 ମାର୍କ, I think ପାଞ୍ଚ ପାଞ୍ଚ, ହଁ, ୟେସ୍, 2000 ମାର୍କର ଆପଣଙ୍କର GS paper ହେଲେ ଓନ୍ଲି ଆପଣଙ୍କର 500 mark, only single paper ଆପଣଙ୍କର 500 ମାର୍କ। ତ ଆପଣମାନେ ଯେତେବେଳେ ଅପସନାଲ୍ ପଢ଼ିବେ, ଅପସନାଲ୍ରେ ଯେତେବେଳେ ମାର୍କ ଯଦି ଆପଣମାନେ ସ୍କୋର ଅଧିକା କରିଦେବେ, ନେଇ ଆସିବେ, ଦେନ୍ ଆପଣମାନେ ର୍ୟାଙ୍କ ଲିଷ୍ଟରେ ଆସିବାର ସୁନିଶ୍ଚିତ, ବାଧ୍ୟ, ଗ୍ୟାରେଣ୍ଟି। ଆପଣ ଯାହା କହୁଛନ୍ତି କୁହନ୍ତୁ, ଆପଣମାନେ ର୍ୟାଙ୍କ ଲିଷ୍ଟରେ ଆସିବାଟା ଆସିବେ, ଯଦି ଆପଣଙ୍କର ଅପସନାଲ୍କୁ ଆପଣମାନେ ଷ୍ଟ୍ରଙ୍ଗ କରିଦେବେ ମେନ୍ ଏକ୍ଜାମିନେସନ୍ ପାଇଁ। ତ ଅପସନାଲ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଆମକୁ ଦରକାର ଗୋଟେ ଗୁଡ୍ ଅପସନାଲ୍ ଚୁଜ୍ କରିବା ପାଇଁ ପଡ଼ିବ। ଆମକୁ ଗୋଟେ ଭଲ ଅପସନାଲ୍ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁ ଅପସନାଲ୍ କି ଆପଣଙ୍କର ସ୍କୋରକୁ ଇନକ୍ରିଜ୍ କରିବ, ସ୍କୋରକୁ ଗେଇନ୍ କରିବ। ଓକେ, ସୋ ସେଇ ଉପରକୁ ଯିବା ପୂର୍ବରୁ ଆମର ସମ୍ଭବ ବ୍ୟାଚ୍ OPSC and UPSCର ଫାଉଣ୍ଡେସନ୍ କୋର୍ସ, ଯେଉଁଟାକି ଆପଣ ବେସିକ୍ ଲେଭେଲରୁ ଷ୍ଟାର୍ଟ କରିକି କୋର୍ ଲେଭେଲ୍ ପର୍ଯ୍ୟନ୍ତ, ଆପଣଙ୍କର ପ୍ରି ଠୁ ଷ୍ଟାର୍ଟ କରିକି ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ହେଲ୍ପ କରିବ। Not only interview, ଆପଣଙ୍କର ଆଫ୍ଟର your examination, ଆପଣ ଏକ୍ଜାମ୍ କ୍ୱାଲିଫାଇ କଲା ପରେ ଆପଣ ଯେତେବେଳେ ପୋଷ୍ଟିଂ ପାଇଯିବେ ଆଜ୍ ଏ ବ୍ୟୁରୋକ୍ରାଟ୍, ଆପଣମାନେ ନିଜକୁ ସର୍ଭ କରିବେ, ତାପରେ ବି ଏଇ ନଲେଜ ଆପଣମାନଙ୍କର କାମକୁ ଆସିବ। ଆଣ୍ଡ ସେଥିପାଇଁ ବି UPSC, OPSC ଆପଣଙ୍କର ସିଲାବସ୍ କାଢ଼ିଛି, ଏକ୍ଜାମ୍ କାଢ଼ିଛି। ଆଉ ଯେଉଁ ସବୁ ଜିନିଷ ଆପଣଙ୍କର ସିଲାବସ୍ରେ ଇନକ୍ଲୁଡ଼ ଅଛି, ସେଇ ସବୁ ଜିନିଷ ଆପଣ ଯେତେବେଳେ ଜବ୍ ପାଇଯିବେ, ଆପଣଙ୍କର ଫିଲ୍ଡରେ ସେଇ ସବୁ ଜିନିଷ ଆପ୍ଲାଇ ଆସିବ। ଓକେ, ତ ସେଇ ସବୁ ଜିନିଷକୁ ଆମେ ଇଜି କରିବା ପାଇଁ ସମ୍ଭବ ବ୍ୟାଚ୍ ଆପଣମାନଙ୍କ ପାଖକୁ ବେସିକ୍ ଟୁ ଷ୍ଟାର୍ଟ କରିକି କୋର୍ ପର୍ଯ୍ୟନ୍ତ ଆପଣଙ୍କର ଫାଉଣ୍ଡେସନ୍ ବ୍ୟାଚ୍ ନେଇ ଆସିଛି, ଯେଉଁଟାକି ଆପଣ ଓନ୍ଲି 7,999ରେ ଆପଣମାନେ ପାଇବେ 1 ଇୟର୍ର ସବସ୍କ୍ରିପସନ୍ ଆଣ୍ଡ 11,999ରେ ପାଇବେ 2 ଇୟର୍ ସବସ୍କ୍ରିପସନ୍। ଘରେ ବସିକି ଏଥର UPSC, OPSC preparation କରିପାରିବେ ୱିଥ୍ ପର୍ସନାଲ୍ ମେଣ୍ଟରସିପ୍। ଓକେ, ସୋ ପ୍ରଥମେ ଆମେ ଜାଣିବା ପାଇଁ ପଡ଼ିବ ଏକ୍ଜାମ୍ କ'ଣ। ଏକ୍ଜାମ୍କୁ ଆପଣ ଜାଣିବା ପାଇଁ ପଡ଼ିବ। No one only optional regarding a new pattern of no only one optional. Sir, sociology ରଖି ହେବ କି? ଏକ ଥା ରାଇଡର, ସରି, ମୁଁ ପଢ଼ୁଥିଲି ଏକ ଥା ଟାଇଗର ବୋଲି ଏବେ କହିଥାନ୍ତି। ଏକ ଥା ରାଇଡର। ଏବେ ଦୁଇଟା ଅପସନାଲ୍ ନାହିଁ। ସିଲାବସ୍ ଏବେ ଆମର ଆଗରୁ OPSCର ସେପାରେଟ୍ ସିଲାବସ୍ ଥିଲା, UPSCର ସେପାରେଟ୍ ସିଲାବସ୍ ଥିଲା, ବଟ୍ ଏବେ ଆମର OPSC and UPSCର ସିଙ୍ଗଲ ସିଲାବସ୍, UPSC ପାଟର୍ନର ସିଲାବସ୍ ଏବେ ଫଲୋ ହେଉଛି। ଦେନ୍ ଏବେ ଆପଣ ପାଇବେ ଓନ୍ଲି ସିଙ୍ଗଲ ଅପସନାଲ୍। ଓକେ, କେବଳ ଗୋଟେ ଅପସନାଲ୍ ହିଁ ଏବେ ଆପଣମାନେ ପାଇବେ। ସୋ ଗୋଟେ ଅପସନାଲ୍କୁ ଆପଣମାନେ ଇଜିଲି କ୍ରାକ୍ କରିପାରିବେ। ଏକ ଥା ରାଇଡର କହିଲି ନା। ଓକେ, ନୋ your exam. ଆପଣମାନେ ଆପଣଙ୍କର ଏକ୍ଜାମ୍ର ପାଟର୍ନକୁ ବୁଝିବାର ଅଛି। ଆପଣମାନଙ୍କର ଏକ୍ଜାମ୍ କେମିତି କଣ୍ଡକ୍ଟ ହେଉଛି, ଏକ୍ଜାମ୍ କେମିତି କଣ୍ଡକ୍ଟ ହେବ, ଓକେ, ଏକ୍ଜାମ୍ କେମିତି କଣ୍ଡକ୍ଟ ହେବ, ଏକ୍ଜାମ୍ର ସିଲାବସ୍ କ'ଣ ଅଛି, କୋଶ୍ଚିନ୍ କେଉଁ ଟ୍ରେଣ୍ଡର ଆସିବ, ସିଲାବସ୍ରେ କ'ଣ କ'ଣ ଜିନିଷ ମେନସନ୍ ଅଛି। ଦେନ୍ ଆପଣମାନଙ୍କର why OPSC add optional, optional paper କ'ଣ ପାଇଁ ଏଡ୍ କରାଯାଇଛି। ତ ଆମେ ଯଦି ନର୍ମାଲ ସେନ୍ସରେ ଦେଖିବା ପାଇଁ ଯିବା, ଆମ ଭିତରେ, ଆମ ଆସ୍ପିରାଣ୍ଟ ମାନଙ୍କ ଭିତରେ ବହୁତ କିଛି ଡିଫରେନ୍ସିଏସନ୍ ଆପଣମାନେ ପାଇବେ। ସମସ୍ତେ ସେମ୍ ବ୍ୟାକଗ୍ରାଉଣ୍ଡର ନାହାନ୍ତି। ଓକେ, କିଛି ଜଣ ଆମର ଜେନେରାଲ ବ୍ୟାକଗ୍ରାଉଣ୍ଡ, that means ମୁଁ କହିବା ପାଇଁ ଚାହୁଁଛି, ଇଏ ଆପଣଙ୍କର କ୍ୟାଟେଗୋରୀକୁ ମେନସନ୍ କରୁନି। ଜେନେରାଲ ବ୍ୟାକଗ୍ରାଉଣ୍ଡ that means କିଛି ଜଣ ଆମର ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ କଲା ପରେ ସେମାନେ ତାଙ୍କ ତାଙ୍କ ପଢ଼ାକୁ କଣ୍ଟିନ୍ୟୁସଲି ରଖିଛନ୍ତି। ତ ସେମାନଙ୍କ ପାଇଁ ଆମର GS paper helpful ହେଇଯାଏ। ଓକେ, GS ପେପରରେ ସେମାନେ ଭଲ ସ୍କୋର ଆଣିକି ମାର୍କ ଆଣିବା ପାଇଁ ହେଲ୍ପଫୁଲ୍ ହେଇଯାଏ। But what about working professional? Working professional ଆମର ଯେଉଁ ଅଛନ୍ତି ଆଣ୍ଡ ଯେଉଁମାନେ ଆମର ରୁରାଲ୍ ଏରିଆରୁ ବିଲଙ୍ଗସ୍ କରୁଛନ୍ତି ଆଣ୍ଡ ଯେଉଁ ଆମର ହାଉସ୍ ୱାଇଫ୍ ମାନେ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି and some married person with working professional ଯେଉଁ କମ୍ବାଇନ୍ ଅଛନ୍ତି, ଓକେ, ଯେଉଁମାନେ ମ୍ୟାରେଡ୍ ପର୍ସନ୍ ବି ଆଣ୍ଡ ୱାର୍କିଂ ପ୍ରଫେସନାଲ୍ ବି, ସେମାନେ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ସେମାନଙ୍କ ଭିତରେ ଗୋଟେ ଗ୍ୟାପ୍ ଆସିଯାଇଛି ଷ୍ଟଡିକୁ ନେଇକି। ତ ସମସ୍ତେ GSକୁ ଠିକ୍ ଭାବେ ପଢ଼ିବାଟା, ପଢ଼ାରେ GSକୁ ଠିକ୍ ଭାବେ ଟାଇମ୍ ଦେଇପାରନ୍ତିନି। ସୋ ଅପସନାଲ୍ ସେଥିପାଇଁ ଏଡ୍ କରାଗଲା, ଯେଉଁ ଅପସନାଲ୍ କି ଆମର ଆସ୍ପିରେଣ୍ଟ ମାନଙ୍କ ଭିତରେ ଥିବା ଗୋଟେ ଡିସ୍କ୍ରିମିନେସନକୁ ହଟାଏ। ଓକେ, ଅପସନାଲ୍ ସିଙ୍ଗଲ ପେପର ଆପଣମାନଙ୍କୁ 500 ମାର୍କର ଦେଲା, ଯେଉଁ ପେପର କି ଆପଣମାନେ ସମସ୍ତେ ଗୋଟେ ସିଙ୍ଗଲ ପେପର ପଢ଼ିବେ, ଅପସନାଲ୍ ପେପର। ଏଇ ଅପସନାଲ୍ ପେପରରେ ଆପଣମାନେ ମାର୍କ ଉଠାଇ ପାରିବେ। ସେଥିପାଇଁ ଆପଣଙ୍କୁ ଚୁଜ୍ କରିବା ପାଇଁ ଦେଇଦେଇଛି। ଆପଣମାନେ ଆପଣଙ୍କର ନିଜ ହିସାବରେ ଗୋଟେ ଗୋଟେ ଅପସନାଲ୍ ପେପର ବାଛନ୍ତୁ ଆଜ୍ ପର୍ your comfortable. ଆପଣମାନେ ଯେଉଁ ଅପସନାଲ୍ ପେପରରେ ନିଜକୁ କମ୍ଫର୍ଟ ଫିଲ୍ କରୁଛନ୍ତି, ସେଇ ଅପସନାଲ୍ ପେପର ନିଅନ୍ତୁ, ସେଇଠି ପଢ଼ନ୍ତୁ, ଏକ୍ଜାମ୍ ଦିଅନ୍ତୁ ଆଣ୍ଡ ର୍ୟାଙ୍କ ଲିଷ୍ଟରେ ଆସିବା ପାଇଁ ଟ୍ରାଏ କରନ୍ତୁ ବୋଲି OPSC and UPSCର plan. That's why OPSC and UPSC include your optional paper. ସମସ୍ତଙ୍କୁ ସମାନ ଇକ୍ୱାଲି ସମସ୍ତଙ୍କୁ ଏକ୍ଜାମରେ ଚାନ୍ସେସ୍ ଦେବା ପାଇଁ। ଆମର ବହୁତ ସାରା ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ପିଲା ଅଛନ୍ତି, ସେମାନେ ତ ଆମର ନର୍ମାଲ ଜେନେରାଲ ଷ୍ଟଡି ପଢ଼ୁନାହାନ୍ତି, ସେମାନେ ତ ତାଙ୍କ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ, ବଟ୍ ସେମାନଙ୍କୁ ବି ଅପସନାଲ ଚାନ୍ସ ଦେଲା। ଆପଣମାନଙ୍କୁ ଯେଉଁଟା କମ୍ଫର୍ଟେବଲ୍ ଲାଗୁଛି, ସେଇ ହିସାବରେ ଚୁଜ୍ କରନ୍ତୁ, ଚୁଜ୍ କରିକି ଏକ୍ଜାମ୍ ଦିଅନ୍ତୁ। ତ ସବୁ କ୍ୟାଟେଗୋରୀର ଷ୍ଟୁଡେଣ୍ଟକୁ, ସବୁ କ୍ୟାଟେଗୋରୀର ଆସ୍ପିରେଣ୍ଟକୁ ଆଖି ଆଗରେ ରଖିକି OPSC UPSC optional କଥା ପ୍ଲାନିଂ କରିଛି। ଓକେ, ସୋ ଅପସନାଲ ଆଣ୍ଡ ଅପସନାଲକୁ ଜାଣିବା ପାଇଁ ହେଲେ ଆମକୁ ଫାଷ୍ଟରେ ସିଲାବସ୍ ଦେଖିବେ, ସିଲାବସ୍ ଦେଖିବା ପାଇଁ ପଡ଼ିବ। ସିଲାବସ୍ରେ କ'ଣ କ'ଣ ଅପସନ୍ ଦେଇଛି ଆପଣମାନଙ୍କ ପାଇଁ ଅପସନାଲ ପାଇଁ, ବହୁତ ଗୁଡ଼ିଏ ଅପସନ୍ ଦେଇଛି। ସିଲାବସ୍କୁ ଗୋ ଥ୍ରୋ କରନ୍ତୁ, ସିଲାବସ୍ ଦେଖନ୍ତୁ, ଦେନ୍ ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବି ଦେଖନ୍ତୁ, ନିଜେ ଟ୍ରାଏ କରନ୍ତୁ। ଆପଣମାନେ କୋଶ୍ଚିନ୍ ପଢ଼ନ୍ତୁ, ସିଲାବସ୍ ଦେଖନ୍ତୁ, ଦେନ୍ ଆପଣ ଟିକେ ଗୁଗଲ ବି ଆପଣ ୟୁଜ୍ କରିପାରିବେ। ମୁଁ ଆଜ୍ ଏ ଟିଚର ଅଛି ବୋଲି ମୁଁ ଏଇ କଥା କହିବିନି କି ଗୁଗଲ ୟୁଜ୍ କରନି କି ନେଟ୍ ୟୁଜ୍ କରନି। ଏତିକି ତ ସିଓର କହିବି, ଗୁଗଲ ୟୁଜ୍ କର। କାହିଁକିନା ଗୁଗଲ ଆପଣ ଯେତେବେଳେ ୟୁଜ୍ କରିବେ, ତାହେଲେ ଯାଇକି ବ୍ରଡ୍ କନସେପ୍ଟ ଉପରେ ଆପଣଙ୍କର ମାଇଣ୍ଡକୁ ନଲେଜକୁ ଆସିବ। ଓକେ, ସୋ ଟିକେ ଗୁଗଲ କରନ୍ତୁ, ଗୁଗଲ କରିକି ଦେଖିବେ ଆପଣମାନେ କେଉଁ ଅପସନାଲ୍ ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଫିଲ୍ ହେଉଛି। ଗୋଟେ ସବଜେକ୍ଟ ସିଲାବସ୍ର ଯଦି ଆପଣମାନେ ସବଜେକ୍ଟ ୱାନ୍ର ଇଣ୍ଟ୍ରୋ ବି ଯଦି ଆପଣମାନେ ପଢ଼ିଦେବେ ନା, ଦେନ୍ ଆପଣମାନେ ଫିଲ୍ କରିପାରିବେ ଯେ ୟେସ୍, ଏଇ ଅପସନାଲ୍ ଆପଣମାନଙ୍କ ପାଇଁ କମ୍ଫର୍ଟେବୁଲ୍, ଏଇ ଅପସନାଲ୍ ଆପଣମାନଙ୍କ ପାଇଁ କମ୍ଫର୍ଟେବୁଲ୍ ନାହିଁ। ତ ଯେଉଁ ଅପସନାଲ୍ ଆପଣମାନଙ୍କ ପାଇଁ କମ୍ଫର୍ଟେବୁଲ୍ ଲାଗୁଛି, ଯେଉଁଟା ଆପଣମାନଙ୍କୁ କମ୍ଫର୍ଟ ଫିଲ୍ କରାଉଛି, ସେଇ ଅପସନାଲ୍ ଚୁଜ୍ କରନ୍ତୁ। କିନ୍ତୁ ପ୍ରଥମେ ଆପଣ syllabus and previous year question paper ସବୁ କିଛିର ଦେଖନ୍ତୁ, ଦେନ୍ ଯାଇକି ଆପଣମାନେ ଚୁଜ୍ କରନ୍ତୁ। ତା ବୋଲି ନାହିଁ କି ସବୁ ଯେତେ ସବୁ ଅପସନାଲ୍, ଆମର ଅପସନାଲ୍ I think 15 ନା 18ଟା ଅପସନାଲ୍ ଅଛି, 15ଟା ନା 18ଟା ଅପସନାଲ୍ ଦେଖିବା ଦରକାର ନାହିଁ। ଯେଉଁ କେତେଟା ଅପସନାଲ୍ ଆପଣଙ୍କ ନଜରରେ ଅଛି, ଲାଇକ୍ ଆମର ଯଦି ଜେନେରାଲ ଷ୍ଟଡି ହିସାବରେ ଯିବା, ଅପସନାଲକୁ ଦେଖିବା ପାଇଁ ଯିବା, ତ ଆପଣଙ୍କ ପାଖରେ ଗୋଟେ PSIR optional ନଜରରେ ଥିବ, ସୋସିଓଲୋଜି ଅପସନାଲ୍ ଗୋଟେ ନଜରରେ ଥିବ, ଓଡ଼ିଆ ଅପସନାଲ୍ ଗୋଟେ ନଜରରେ ଥିବ, ହୋମ୍ ସାଇନ୍ସ ଅପସନାଲ୍ ଗୋଟେ ନଜରରେ ଥିବ, ଇକୋନୋମିକ୍ ନଜରରେ ଥିବ, ଜୋଗ୍ରାଫି ନଜରରେ ଥିବ। ଏମିତି କିଛି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟାକି ଟ୍ରେଣ୍ଡ ଚାଲିଛି, ଆମ ସୋସାଇଟିରେ ଟ୍ରେଣ୍ଡ ଚାଲିଛି, ସେଇ ଅପସନାଲ୍ ଆପଣମାନଙ୍କ ନଜରରେ ଥିବ। ତ ସେଇ ଅପସନାଲ୍ର ସିଲାବସ୍ ଦେଖନ୍ତୁ, ସିଲାବସ୍ ଦେଖିକି ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, ଦେନ୍ ଆପଣମାନେ ଡିସାଇଡ୍ କରନ୍ତୁ କେଉଁ ଅପସନାଲ୍ଟା ଆପଣଙ୍କ କମ୍ଫର୍ଟକୁ ମ୍ୟାଚ୍ କରୁଛି ଆଣ୍ଡ କେଉଁ ଅପସନାଲ୍ରେ ଆପଣମାନେ ପାରିବେ। ଆଣ୍ଡ ଯେଉଁ ଅପସନାଲ୍ରେ ଆପଣମାନେ ପାରିବେ, କ୍ୱାଲିଫାଇ କରିପାରିବେ, ସେଇ ଅପସନାଲ୍ ନିଅନ୍ତୁ। ମୁଁ ସୋସିଓଲୋଜି ପଢ଼ାଉଛି, ତା ମାନେ ନାହିଁ ଯେ ଆପଣମାନେ ସୋସିଓଲୋଜି ନେଇଯିବେ। ଓକେ, ଯଦି ଆପଣଙ୍କୁ ସୋସିଓଲୋଜି ଭଲ ଲାଗୁଛି, ଦେନ୍ ସୋସିଓଲୋଜି ନିଅନ୍ତୁ। ତ ତା ଉପରେ ସୋସିଓଲୋଜି ଉପରେ ଟିକେ ଜାଣନ୍ତୁ ବି। Okay, then why sociology? Why ସୋସିଓଲୋଜିକୁ ଯିବା ପୂର୍ବରୁ ସୋସିଓଲୋଜି କ'ଣ ମୁଁ ଆପଣମାନଙ୍କୁ ଟିକେ ସୋସିଓଲୋଜି ଆଡ଼େ ବୁଲେଇକି ଆଣିଦେଉଛି, ସୋସିଓଲୋଜିର ଟିକେ ଓଭରଭ୍ୟୁ ଦେଇଦେଉଛି। ସୋସିଓଲୋଜି ଟିକେ ଜାଣନ୍ତୁ, ତାପରେ କହିବି ସୋସିଓଲୋଜି କ'ଣ ପାଇଁ। ପପୁ ପାତ୍ର, ଟେକ୍ନିକାଲ ପିଲା ଏକ୍ସେପ୍ଟ ମ୍ୟାଥ୍, କେଉଁ ଅପସନାଲ ବେଷ୍ଟ ହେବ? ପପୁ ପାତ୍ର, ଦେଖ, ଥରେ ସିଲାବସ୍ ଦେଖ, ସିଲାବସ୍ ଦେଖିକି ଆଣ୍ଡ ଟ୍ରେଣ୍ଡକୁ ଦେଖ, ଟ୍ରେଣ୍ଡରେ କେଉଁ କେଉଁ ଅପସନାଲ ଚାଲିଛି ସିଲାବସ୍ ଦେଖ, ଯଦି ଆପଣମାନେ ଆପଣଙ୍କର ଟେକ୍ନିକାଲ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରେ ଯଦି ଅପସନାଲ୍ ନେଇପାରୁଛନ୍ତି, ଦେନ୍ it's good. ଯଦି ନେଇପାରୁନାହାନ୍ତି, ବାଧ୍ୟ ନାହିଁ କି ମ୍ୟାଥ୍ ଅପସନାଲ୍ ନେବା ବି ବାଧ୍ୟ ନାହିଁ। ଯଦି ଆପଣଙ୍କର ମ୍ୟାଥ୍ ହେଉନି, ଯେଉଁ ଅପସନାଲ୍ ଆପଣଙ୍କୁ ଭଲ ଲାଗୁଛି, ସେଇ ଅପସନାଲ୍ର ସିଲାବସ୍ ଦେଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ, ତା ଉପରେ ଟିକେ ଗୁଗଲ୍ କର, ଦେନ୍ ତାପରେ ଡିସାଇଡ଼୍ କର ଯେ କେଉଁ ଅପସନାଲ୍ ହେବ। ଆପଣଙ୍କ ପାଖରେ ଅପସନାଲ୍ର ବହୁତ ଗୁଡ଼ିଏ ଲିଷ୍ଟ ଅଛି, ଆପଣଙ୍କ କମ୍ଫର୍ଟେବୁଲ୍ ୱାଇଜ୍ ଆପଣମାନେ ଚୁଜ୍ କର। ମୁଁ ଆପଣମାନଙ୍କୁ ଫୋର୍ସ କରିପାରିବିନି କି ଏଇ ଅପସନାଲ୍ ନିଅ ବୋଲି। କିନ୍ତୁ ଆମର ଯଦି ସ୍କୋର ଗେନିଂ ଅପସନାଲ୍ ଦେଖିବା, କେଉଁ କେଉଁ ଅପସନାଲ୍ ଆପଣଙ୍କର ସ୍କୋର ଦିଏ ପ୍ରିଭିୟସ୍ ଟ୍ରେଣ୍ଡ ୱାଇଜ୍ ଦେଖିଲେ, ଗୋଟେ ହେଉଛି ଆପଣଙ୍କର ସୋସିଓଲୋଜି ଅପସନାଲ୍ ଆପଣଙ୍କର ସ୍କୋର ପ୍ରୋଭାଇଡ଼ କରେ, ଆଣ୍ଡ ଆଉ ଗୋଟେ home science optional। Home science optional ଗୋଟେ ଆପଣଙ୍କୁ ସ୍କୋର ଦିଏ, ଭଲ ସ୍କୋର ଆଣିବା ପାଇଁ ଚାନ୍ସେସ୍ ଦିଏ। ଆଣ୍ଡ ଗୋଟେ PSIR optional, PSIR optional ବି ଆପଣଙ୍କୁ ସ୍କୋର ଆଣିବା ପାଇଁ ଚାନ୍ସ ଦିଏ। ଆଣ୍ଡ ଆଉ ଗୋଟେ ଅଛି ଆମର, ଯେହେତୁ ଆମର ଓଡ଼ିଆ ଆମର ମାତୃଭାଷା, ତ ଓଡ଼ିଆ ବି ଏତିକି ଜିନିଷ ଆମର ଟ୍ରେଣ୍ଡରେ ଚାଲିଛି। ଆଣ୍ଡ ସମହାଉ ପବ୍ ଆଡ୍ ବି, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ବି ଆମର ଟ୍ରେଣ୍ଡରେ ଚାଲିଛି, କିଛି ଲୋକ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ବି ରଖୁଛନ୍ତି। ଓକେ, ଏତିକି ଜିନିଷ ଆମର ଟ୍ରେଣ୍ଡରେ ଚାଲିଛି। ଯଦି ଆମେ ଟିକେ ଟେକ୍ନିକାଲ, ଇଏ ହେଉଛି ଆମର ବେସିକ୍ ସବଜେକ୍ଟ ସବୁ କହିଲେ ଚଳେ। ଓକେ, ଏତିକି ହେଉଛି ଆମର ବେସିକ୍, ପୁରା ବେସିକ୍ ନଲେଜ, ବେସିକ୍ ସବଜେକ୍ଟ। ଏସବୁ ହେଉଛି ଆମର sociology, home science, public administration, PSIR, Odia, ଏସବୁ ହେଉଛି ଆମର ବେସିକ୍ ନଲେଜ। ଯଦି ଆପଣ ଟିକେ ବେସିକ୍ରୁ ଟିକେ ଟେକ୍ନିକାଲ ନଲେଜ ଦେବେ, ଦେନ୍ ଆପଣମାନଙ୍କ ପାଖକୁ ଆସିଯାଉଛି ଜୋଗ୍ରାଫି। ଜୋଗ୍ରାଫି ଟିକେ ଆପଣଙ୍କର ଟେକ୍ନିକାଲ ନଲେଜ ଅଛି ଜୋଗ୍ରାଫି। ଦେନ୍ ଆପଣଙ୍କର ଆସିଯାଉଛି ଇକୋନୋମିକ୍। ଓକେ, ଇଏ ଆମର ବେସିକ୍ ଉପରେ ଟିକେ ଟେକ୍ନିକାଲ ଆସିଯାଉଛି। ଓକେ, ଟେକ୍ନିକାଲ that means ଆପଣଙ୍କର ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଭଳିଆ ନୁହେଁ, ଜଷ୍ଟ ଟିକେ ଡିଫିକଲ୍ଟ ବି କହିପାରିବନି, ଇଜି ବି କହିପାରିବନି, ମଡରେଟ୍ ବି କହିପାରିବନି। ମଡରେଟ୍ ଟୁ ଟିକେ ଅଧିକା, ଡିଫିକଲ୍ଟ ଟୁ ଟିକେ କମ୍, ଏଇ ଦୁଇ ଜଣ ଆସି ଯାଉଛନ୍ତି। ଆଣ୍ଡ ଏମାନେ ସବୁ ଆସୁଛନ୍ତି ଆପଣଙ୍କର ମଡରେଟ୍ ଲେଭେଲର ଆସୁଛନ୍ତି। ମଡରେଟ୍ ଲେଭେଲ, ଇଜି କେଉଁ ଜିନିଷ ନୁହେଁ। ଓକେ, ଇଜିଟା କେଉଁ ଜିନିଷ ବି ଇଜି ନୁହେଁ, ମଡରେଟ୍ ଥାଏ, ତାକୁ ଆମେ ଇଜି ବନେଇବା ପାଇଁ ପଡ଼େ, ଇଜି ଆମକୁ କରିବା ପାଇଁ ପଡ଼ିବ। ଓକେ, ଆମକୁ ଡିସ୍କସନ୍ କରିବାର ଥିଲା ସୋସିଓଲୋଜି କ'ଣ। ଓକେ, ସୋସିଓଲୋଜି କ'ଣ ନା, ସୋସିଓଲୋଜି ହେଉଛି ଆମର ଷ୍ଟଡି କରେ ସୋସାଇଟି ଉପରେ, ଆମର ସୋସିଓଲୋଜି ଷ୍ଟଡି କରେ। ଓକେ, ସୋସିଓଲୋଜି କାହିଁକି ସେଇ କଥା ବି ଏଇଠି ମୁଁ କହିଦେଉଛି। ସୋସିଓଲୋଜି ଆମର ଯେହେତୁ ଷ୍ଟଡି ସୋସାଇଟି ଉପରେ ଷ୍ଟଡି କରୁଛି, ସୋସାଇଟି ଆମର ଷ୍ଟଡି କରୁଛି କାହା ଉପରକୁ ନା ହ୍ୟୁମାନ୍ ଇଣ୍ଟରାକ୍ସନ୍ ଉପରକୁ। ଓକେ, your human interaction, ଆମେ ହ୍ୟୁମାନ୍ ବିଙ୍ଗ, ଆମମାନେ ପରସ୍ପର ଭିତରେ ଇଣ୍ଟରାକ୍ସନ୍ କରୁଛେ। We are a social animal according to Aristotle. ଆମମାନେ ସୋସିଆଲ ଆନିମଲ୍, କାହିଁକିନା ସୋସାଇଟି ବିନା ଆମମାନେ ଏକ୍ଜିଷ୍ଟ କରିପାରିବା ନାହିଁ। ଆମକୁ ଏକ୍ଜିଷ୍ଟ କରିବା ପାଇଁ ହେଲେ, ଲିଭିଂ କରିବା ପାଇଁ ହେଲେ ଆମକୁ ସୋସାଇଟି ନିହାତି ଦରକାର। ଆପଣମାନଙ୍କୁ ନେଇକି ଯଦି ଜଙ୍ଗଲରେ ଛାଡ଼ିଦେବେ, ଏକୁଟିଆ ପର୍ସନକୁ ଆପଣମାନେ ଯଦି ଜଙ୍ଗଲରେ ଛାଡ଼ିଦେବେ, ବର୍ଷେ 2 ବର୍ଷ ଗଲା ପରେ ଟାର୍ଜନ ନେଇକି ବାହାରି ପଡ଼ିବେ। ଓକେ, ତ ଏକ୍ସେପ୍ଟ ସୋସାଇଟି ଆମେମାନେ ଏକ୍ଜିଷ୍ଟ କରିପାରିବା ନାହିଁ। ତ ହ୍ୟୁମାନ୍ ଇଣ୍ଟରାକ୍ସନ୍ is needed. ଆମମାନେ ପରସ୍ପର ଭିତରେ ହ୍ୟୁମାନ୍ ଇଣ୍ଟରାକ୍ସନ୍ କରୁଛେ and that human interaction is your society. Okay, society କିଛି ନାହିଁ, ସୋସାଇଟି ହେଉଛି ହ୍ୟୁମାନ୍ ଇଣ୍ଟରାକ୍ସନ୍। ଆମ ଭିତରେ ଯେଉଁ ରିଲେସନସିପ୍ ଅଛି, ଆମ ଭିତରେ ଯେଉଁ ଇଣ୍ଟରାକ୍ସନ୍ ଅଛି, ଏଭ୍ରି ହ୍ୟୁମାନ୍ ବିଙ୍ଗ ଭିତରେ ଯେଉଁ ଇଣ୍ଟରାକ୍ସନ୍ ଅଛି, ଆମେ ଯେଉଁ ପରସ୍ପର ଭିତରେ ଇଣ୍ଟରାକ୍ଟ କରୁଛେ, ଆପଣମାନେ ଆପଣଙ୍କ ଫ୍ରେଣ୍ଡ ସୋସାଇଟି ସହିତ ଇଣ୍ଟରାକ୍ଟ କରୁଥିବେ, ପ୍ୟାରେଣ୍ଟ ସହିତ ଇଣ୍ଟରାକ୍ଟ କରୁଛନ୍ତି, ରିଲେଟିଭ୍ ସହିତ ଇଣ୍ଟରାକ୍ଟ କରୁଛନ୍ତି। ଏବେ ମୁଁ ଆପଣମାନଙ୍କ ସହିତ ଆପଣଙ୍କୁ ଯେଉଁ ଲେକ୍ଚର ଡେଲିଭରି କରୁଛି, ଏଇଟା ବି ଗୋଟେ ଇଣ୍ଟରାକ୍ସନ୍। ମୁଁ ଆପଣମାନଙ୍କର ଚାର୍ଟ ପଢ଼ୁଛି, ଇଏ ବି ଗୋଟେ ଇଣ୍ଟରାକ୍ସନ୍। ଆମ ଭିତରେ ଟିଚର ଷ୍ଟୁଡେଣ୍ଟର ରିଲେସନସିପ୍ ଅଛି, ଇଏ ବି ସୋସାଇଟିରେ ଗୋଟେ ପାର୍ଟ। ଓକେ, ଆପଣମାନେ ଘରେ ରହୁଛନ୍ତି, ଫ୍ୟାମିଲି ସହିତ ଆପଣଙ୍କର ରିଲେସନସିପ୍ ଅଛି, ଇଏ ବି ସୋସାଇଟିର ପାର୍ଟ। ଆପଣଙ୍କର ଗାର୍ଲଫ୍ରେଣ୍ଡ ଅଛି, ବୟଫ୍ରେଣ୍ଡ ଅଛି, ଇଏ ବି ସୋସାଇଟିର part. Everything is part of society and we are social animal, and sociology ହେଉଛି ଷ୍ଟଡି କରୁଛି ସେଇ ସୋସାଇଟିକୁ। ଯେହେତୁ ଆମେ ସୋସାଇଟିରେ ଏକ୍ଜିଷ୍ଟ କରୁଛେ, ଆମେ ସୋସାଇଟି ସହିତ ଡେ ୱାନ୍ରୁ, that means ଆମେ ଯେତେବେଳେ ଜନ୍ମ ହେଉଛେ, ଡେ ୱାନ୍ରୁ ଆମେମାନେ ସୋସାଇଟିର ପାର୍ଟ ହେଇଗଲେ। ଯେତେବେଳେ ଆମେ ମା ପେଟରୁ ବାହାରକୁ ବାହାରିଲେ, ସେତେବେଳେ we are part of society. ଆମେ ଜନ୍ମ ହଉ ହଉ ଆପଣଙ୍କୁ କିଛି ନାଁ ଦିଆ ହଉ ବା ନ ଦିଆ ହଉ, ଆପଣଙ୍କୁ ଗୋଟେ ତ ନାଁ ମିଳିଗଲା, baby boy. Okay, baby boy ୟା ବେବି ଗାର୍ଲ ବୋଲି ଆପଣଙ୍କୁ ଜେନେରାଲି କମନଲି କୁହାଗଲା। ଏଇ କଥା ତ କୁହାଉନାହାନ୍ତି ବେବି ଡଗ୍ କି ବେବି କ୍ୟାଟ୍ ବୋଲି ତ କହୁନାହାନ୍ତି, ଆପଣ ଡାଇରେକ୍ଟ ବେବି ବୟ କି ଗାର୍ଲ ବୋଲି କହୁଛନ୍ତି। ଆଣ୍ଡ ବୟ ଆଣ୍ଡ ଗାର୍ଲ ଏଇ ଦୁଇଟା ୱାର୍ଡ଼ କେଉଁଠୁ ଅରିଜିନ୍ ହେଇଛି? ଆମ ଏଇ ସୋସାଇଟିରୁ ଅରିଜିନ୍ ହେଇଛି। ଆପଣମାନେ ଯେତେବେଳେ ଜନ୍ମ ହେଇଗଲେ, ପୁଅ ଝିଅ, ଆପଣମାନଙ୍କୁ ଇଏ ଆପଣଙ୍କର ପୁଅ ଜନ୍ମ ହେଲା, ଇଏ ଆପଣଙ୍କର ଝିଅ ଜନ୍ମ ହେଲା, ଏଇସବୁ ତ ଇଏ ସୋସାଇଟିର ହିଁ ପାର୍ଟ।
ଆଣ୍ଡ ସୋସାଇଟିର ରିଲେଟିଭ ରିଲେସନ୍ ଭିତରେ ଆପଣ ଜନ୍ମ ହଉ ହଉ, ବାର୍ଥ ହଉ ହଉ ଆପଣ ରିଲେସନସିପ୍ ଭିତରେ ଡିଭାଇଡ୍ ହେଇଗଲେ। ସୋସାଇଟିରେ ଜନ୍ମ ହେଲେ କି ନାହିଁ ଆପଣଙ୍କୁ ପୁଅର ରିଲେସନସିପ୍ ଦିଆହେଇଗଲା ୟା ଝିଅର ରିଲେସନସିପ୍ ଦିଆହେଇଗଲା ଆପଣ ଜନ୍ମ ହଉ ହଉ। ଦେନ୍ ଆପଣ କିଛି ଦୂର ଆଗକୁ ବଢ଼ିଲା ପରେ ଆପଣ ସୋସିଆଲାଇଜ୍ ହେଉଛନ୍ତି ଫ୍ୟାମିଲି ଦ୍ୱାରା। ଆପଣଙ୍କୁ ଶିଖା ହେଉଛି କେମିତି କାହା ସହିତ କେମିତି ବିହେଭ୍ କରାହେବ। ଛୋଟ ଛୁଆଙ୍କୁ ଶିଖା ହୁଏ, ଛୋଟ ଛୁଆମାନେ ଦୁଷ୍ଟ ହେଲେ ସେମାନଙ୍କୁ ମନା କରାହୁଏ ଯେ ଦୁଷ୍ଟ ହେ ନା ବୋଲି। ଓକେ, ତ ଶିଖା ହୁଏ ଯେ କେମିତି କାହା ସହିତ ବିହେଭ୍ କରିବାର ଅଛି, କେମିତି କାହା ସହିତ ରିଲେସନସିପ୍ ଏଷ୍ଟାବ୍ଲିଶ କରିବାର ଅଛି। ଆପଣମାନଙ୍କ ରିଲେଟିଭ୍ ସମସ୍ତଙ୍କ ସହିତ ଚିହ୍ନା ହୁଏ, ଇଏ ଆପଣଙ୍କର ମାମୁଁ ହେବେ, ଇଏ ଆପଣଙ୍କର ଦାଦା ହେବେ, ଇଏ ଆପଣଙ୍କର କକା ହେବେ, ଇଏ ଆଣ୍ଟି ହେବେ, ଅଙ୍କଲ ହେବେ। ଏଇ ଟାଇପ୍ର ରିଲେସନ୍ ସହିତ ଆପଣଙ୍କୁ ଚିହ୍ନା କରାହୁଏ। ଓକେ, ଦେନ୍ ଆପଣମାନଙ୍କୁ ସୋସିଆଲାଇଜ୍ ବି କରାହୁଏ, କାହାକୁ ହାତ ଯୋଡ଼ି ନମସ୍କାର କରିବ, କାହାକୁ ଗୋଡ଼ ଧରି ପ୍ରଣାମ କରିବ, ଏଇ ଟାଇପ୍ର, ବଡ଼କୁ କେଉଁ ଟାଇପ୍ର ସମ୍ମାନ ଦେବ, ଛୋଟକୁ କେଉଁ ଟାଇପ୍ର ସମ୍ମାନ ଦେବ, ଏଇ ଟାଇପ୍ର ଜିନିଷ। ଇଏ ହେଉଛି ଆମର ପାର୍ଟ ଅଫ୍ ସୋସିଓଲୋଜି। ଓକେ, ଇଏ ହେଉଛି ଆମର ସୋସିଆଲାଇଜେସନ୍ କରାହେଉଛି, ଆପଣଙ୍କୁ କାହା ସହିତ କେମିତି ବିହେଭ୍ କରାହେବ, ସଂସ୍କାର ଆପଣଙ୍କୁ ଶିଖାହେଉଛି। ଓକେ, ସେ ସଂସ୍କାରଟା ହେଉଛି ଆମର ସୋସାଇଟିରେ ହିଁ ସଂସ୍କାର ଅଛି, ଆଣ୍ଡ ସୋସାଇଟିରେ ସଂସ୍କାର ବି ଅଛି, ସୋସାଇଟିରେ ବେସଂସ୍କାର ବି ଅଛି। ଓକେ, ସୋସାଇଟିରେ ଆପଣ ସଂସ୍କାର ବି ପାଇବେ ଆଣ୍ଡ ସୋସାଇଟିରେ ଆପଣଙ୍କ ବେସଂସ୍କାର ବି ପାଇବେ। Let suppose ଆପଣଙ୍କର ରେପ୍ ହେଉଛି। ଓକେ, ରେପ୍ ହେଉଛି, କାହା ଘରେ ତ କିଏ ଶିଖାଏନି ନା ରେପ୍ କର ବୋଲି। ରେପ୍ ହେଉଛି ଆପଣଙ୍କର ସୋସିଆଲାଇଜେସନର ପାର୍ଟ ନୁହେଁ। ରେପ୍ ସୋସାଇଟିରେ ଏକ୍ଜିଷ୍ଟ ଅଛି। ରେପ୍ ହେଉଛି ଆପଣଙ୍କର ବେସଂସ୍କାର। କାହା ପ୍ୟାରେଣ୍ଟସ୍ କାହାକୁ ଶିଖାନ୍ତିନି ରେପ୍ କର ବୋଲି। ସିଏ ହେଉଛି ଇଣ୍ଡିଭିଜୁଆଲ। ସେଇ ଯେଉଁ ବେସଂସ୍କାରନେସଟା ମଣିଷ ନିଜେ ନିଜ ଭିତରେ ଡେଭଲପ୍ କରିଦେଉଛି। ଓକେ, ମଣିଷ ସୋସାଇଟିର ପାର୍ଟ ଆଣ୍ଡ ସେଇ ସୋସାଇଟିରେ ବେସଂସ୍କାର ବି ଅଛି, ସଂସ୍କାର ବି ଅଛି, ବେସଂସ୍କାର ବି ଅଛି। ଆଣ୍ଡ ସୋସାଇଟିରେ ଆପଣମାନେ ସବୁ କିଛି ପାଇବେ, ବାର୍ଥ ଟୁ ନେଇକି ଆପଣଙ୍କର ଡେଥ୍ ତକ୍। ଓକେ, ବହୁତ ଗୁଡ଼ିଏ ରିଲେସନସିପ୍ ଦେଖିବେ, ବହୁତ କିଛି ଜିନିଷ ଶିଖିବେ, ସୋସାଇଟିରେ ରହିବେ। ତ ଆପଣମାନେ ଡେଲି ଆଜ୍ ୟୁଜୁଆଲ ଡେଲି ଯାହା କିଛି ଦେଖୁଛନ୍ତି, ସିଏ ହିଁ ଆପଣଙ୍କର ସୋସାଇଟିରେ ଏକ୍ଜିଷ୍ଟ ଅଛି ଆଉ ତା ଉପରେ ହିଁ ଆପଣଙ୍କର ସୋସିଓଲୋଜି ଷ୍ଟଡି କରୁଛି। ଓକେ, ସେଥିପାଇଁ ମୁଁ କହୁଛି ସୋସିଓଲୋଜି ଇଣ୍ଟରେଷ୍ଟିଂ ସବଜେକ୍ଟ ଗୋଟେ। ଆପଣମାନେ ଯାହା ରେଗୁଲାର ଦେଖୁଛନ୍ତି ସେଇ ଜିନିଷ ଉପରେ ଆପଣମାନେ ଷ୍ଟଡି କରିବେ। ଯେତେବେଳେ ସେଇ ଜିନିଷକୁ ଆପଣମାନେ ପଢ଼ିବେ, ତ ଆପଣମାନଙ୍କ ମାଇଣ୍ଡରେ ତ କ୍ରାକ୍ କରିବ ହିଁ ଆପଣମାନଙ୍କର, ହଁ, ଏଇ ଜିନିଷ ତ ଆମେ ରେଗୁଲାର ଲାଇଫ୍ରେ ହେଉଛି। ଆପଣଙ୍କର ଗୋଟେ ସୋସିଓଲୋଜିର ଗୋଟେ ଟପିକ୍ ଅଛି, ଯେଉଁଟାକି ହେଉଛି ଆମର କାଷ୍ଟ ବୋଲି ଗୋଟେ ଟପିକ୍ ଅଛି ଆମର ସୋସିଓଲୋଜିରେ। ଓକେ, କାଷ୍ଟ କ'ଣ? ଆପଣ ସୋସାଇଟିରେ କାଷ୍ଟ ଦେଖୁଛନ୍ତି ନା ନାହିଁ? ଆପଣ ନିଜ ନିଜ କାଷ୍ଟ ଭିତରେ ଡିଭାଇଡ୍ ଅଛନ୍ତି ନା ନାହିଁ? ମୁଁ ବ୍ରାହ୍ମଣ, ଆପଣମାନଙ୍କ ଭିତରେ ବି କିଏ ବ୍ରାହ୍ମଣ ଥାଇପାରନ୍ତି, ଆପଣମାନଙ୍କ ଭିତରେ କିଏ ଖଣ୍ଡାୟତ ଥାଇପାରନ୍ତି, ଆପଣମାନଙ୍କ ଭିତରେ କିଏ କ୍ଷତ୍ରିୟ ଥାଇପାରନ୍ତି, କିଏ କରଣ ଥାଇପାରନ୍ତି। ବହୁତ ଗୁଡ଼ିଏ କାଷ୍ଟରେ ଆମ ସୋସାଇଟି ଡିଭାଇଡ୍ ହେଇଛି। ତ ସେଇ କାଷ୍ଟଟା ଆପଣ ରେଗୁଲାର ବେସିସ୍ରେ ଦେଖୁଛନ୍ତି, ଇଭେନ୍ ଆପଣ ନିଜେ ଫିଲ୍ କରିଛନ୍ତି ଆପଣ ଗୋଟେ ପର୍ଟିକୁଲାର କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି ଏଣ୍ଡ ସେଇ କାଷ୍ଟକୁ ହିଁ ଷ୍ଟଡି କରୁଛି ସୋସାଇଟି, ସେଇ କାଷ୍ଟକୁ ହିଁ ଷ୍ଟଡି କରୁଛି ଆପଣଙ୍କର ସୋସିଓଲୋଜି। ଯେତେବେଳେ ସେଇ କାଷ୍ଟ ଉପରେ ଆପଣ ପଢ଼ିବେ, ସେତେବେଳେ ଆପଣଙ୍କୁ କୋରିଲେଟ୍ କରିବା ପାଇଁ ମଜା ଲାଗିବ। ସେତେବେଳେ ଆପଣ ଜାଣିପାରିବେ ଯେ ହଁ, ଏଇ ଜିନିଷଟା ଆମ ଲାଇଫରେ ହେଇସାରିଛି, ଏଇ ଜିନିଷଟା ଆମ ଲାଇଫରେ ହେଉଛି। ଏବେ ଆଉ ଗୋଟେ ଜିନିଷ ଚାଲିଛି, intercaste marriage. Okay, intercaste marriage ଏଇ ଜିନିଷ ସୋସାଇଟିରେ ଚାଲିଛି। ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଉଛି କାଷ୍ଟ ବାହାରେ କାହା ଘରେ ମନା କରୁଥିବେ ନାହିଁ, ନିଜ କାଷ୍ଟରେ ହିଁ ମ୍ୟାରେଜ୍ ହେବ ବୋଲି, କାହା ଘରେ କିଛି ପ୍ରୋବ୍ଲେମ୍ ନଥିବ। ତ ଏଇ ଟାଇପ୍ର କନଫ୍ଲିକ୍ଟ ଆମର କାଷ୍ଟ ଭିତରେ ଚାଲିଛି ମ୍ୟାରେଜକୁ ନେଇକି। ସେଇ ଜିନିଷଟା ଆପଣମାନେ ବି ଫିଲ୍ କରୁଛନ୍ତି। ଦେନ୍ ଇଣ୍ଟରକାଷ୍ଟ ମ୍ୟାରେଜ୍ ବୋଲି ଆପଣମାନେ ପଢ଼ିବେ ବି ଇଣ୍ଟରକାଷ୍ଟ ମ୍ୟାରେଜ୍। ତ ସେଇ ଜିନିଷଟା ଆପଣମାନଙ୍କ ମାଇଣ୍ଡରେ କ୍ରାକ୍ କରିବ ଯେ ୟେସ୍, ଏଇ ଜିନିଷ ତ ହେଉଛି ରେଗୁଲାର ଲାଇଫ୍ରେ, ଆମ ଲାଇଫ୍ରେ ହେଉଛି। ଦେନ୍ ମ୍ୟାରେଜ୍, ଆପଣ ଏବେ ତ ଏମିତିରେ ବି ମ୍ୟାରେଜ୍ ସିଜନ୍ ଚାଲିଛି, ମ୍ୟାରେଜ୍ ଆପଣମାନେ ଦେଖୁଛନ୍ତି, ସେଇ ମ୍ୟାରେଜ୍ ଉପରେ ପାଠ ପଢ଼ିବେ। ଦେନ୍ ଆପଣମାନଙ୍କର ଆଉ ଗୋଟେ ଟପିକ୍ ଅଛି ଫ୍ୟାମିଲି। ଫ୍ୟାମିଲି ଆମର କେତେ ଟାଇପ୍ର? ଆମର ନ୍ୟୁକ୍ଲିୟର ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ଏଇ ଟାଇପ୍ର ଆମର ଫ୍ୟାମିଲି ଅଛି। ନ୍ୟୁକ୍ଲିୟର ଫ୍ୟାମିଲି, ଗୋଟେ ଘରେ ଯଦି ବାପା ମା ଏବଂ ତାଙ୍କର ଅନମ୍ୟାରିଡ୍ ଚାଇଲ୍ଡ ରହୁଛନ୍ତି, ସିଏ ହେଉଛି ଆମର nuclear family. And joint family ଅଛି, ଯଦି ଦୁଇଟା ଜେନେରେସନ୍ ଗୋଟେ ଘରେ ରହୁଛନ୍ତି, ସିଏ ହେଉଛି ଜଏଣ୍ଟ ଫ୍ୟାମିଲି। ଆପଣମାନଙ୍କ ଫ୍ୟାମିଲି ଭିତରେ ନ୍ୟୁକ୍ଲିୟର ଫ୍ୟାମିଲି ବି ଏକ୍ଜିଷ୍ଟ କରୁଛି, ଜଏଣ୍ଟ ଫ୍ୟାମିଲି ବି ଏକ୍ଜିଷ୍ଟ କରୁଛି। ଆପଣମାନଙ୍କ ପାଖରେ ଆପଣ ଯଦି ନ୍ୟୁକ୍ଲିୟର ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣଙ୍କ ଫ୍ରେଣ୍ଡ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି। ଜଏଣ୍ଟ ଫ୍ୟାମିଲି ବି ଦେଖିଲେ, ନ୍ୟୁକ୍ଲିୟର ଫ୍ୟାମିଲି ବି ଦେଖିଲେ। ଏଣ୍ଡ ସେଇ ସବୁ ଜିନିଷ ଯାହା ଆମର ସୋସାଇଟିରେ ହେଉଛି, ଡେ ଟୁ ଡେ ଲାଇଫ୍ରେ ଆପଣ ଯାହା କରୁଛନ୍ତି, ଯାହା ଆପଣ ଦେଖୁଛନ୍ତି, ସିଏ ସେଇ ସବୁକୁ ହିଁ ଆମର ସୋସିଓଲୋଜି ଷ୍ଟଡି କରେ। ଓକେ, ସୋସିଓଲୋଜି ଆଉ କିଛି ନାହିଁ, ସେଇ ସବୁ ଜିନିଷକୁ ଆପଣ ଯାହା ରେଗୁଲାର ଲାଇଫରେ ଆପଣଙ୍କର ଦେଖୁଛନ୍ତି, ରେଗୁଲାର ଲାଇଫରେ ଆପଣଙ୍କର ଯାହା ଇମ୍ପ୍ଲିମେଣ୍ଟ କରୁଛନ୍ତି, ସୋସିଓଲୋଜି ସେଇ ସବୁ ଉପରେ ହିଁ ଆପଣଙ୍କର ଷ୍ଟଡି କରେ।
ଆଣ୍ଡ ମୁଁ ଆପଣମାନଙ୍କ ପାଖକୁ ନେଇ ଆସୁଛି ସୋସିଓଲୋଜି ଏଜୁଜ୍ଞାନରେ। ଯଦି ଆପଣମାନେ ଜଏନ୍ ହେଇନାହାନ୍ତି, କୋର୍ସ ଜଲ୍ଦି ହିଁ ଲଞ୍ଚ ହେଇଯିବ। ଲଞ୍ଚ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଇନଫର୍ମ କରିବି। ତ ଆପଣମାନେ ସୋସିଓଲୋଜି ଅପସନାଲ୍ ନେଇକି ପଢ଼ିପାରିବେ। ଆଣ୍ଡ ସୋସିଓଲୋଜି ଅପସନାଲ୍ ଯେହେତୁ ଆପଣ ଡେଲି ଲାଇଫ୍ରେ ୟୁଜ୍ କରୁଛନ୍ତି, ଦେନ୍ ଏଇ ସବଜେକ୍ଟକୁ ଆପଣ କନସେପଚୁଆଲ କ୍ଲିୟର ହେବା ପାଇଁ ଇଜି ହେବ। ଇଏ ହେଉଛି ରହିଲା ଜେନେରାଲ ଲେଭେଲ୍। ଦେନ୍ ଆମେ ଦେଖିବା ସିଲାବସ୍ ଲେଭେଲରେ ସୋସିଓଲୋଜି କ'ଣ ଫରକ ପକାଉଛି ଅଦର ସବଜେକ୍ଟ ମାନଙ୍କ ସହିତ। ଓକେ, ଆଶା କରୁଛି ବୁଝିପାରୁଥିବ ସୋସିଓଲୋଜି କ'ଣ ଥିଲା। ଇଣ୍ଟରେଷ୍ଟିଂ ସବଜେକ୍ଟ ସୋସିଓଲୋଜି ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ। ଯେତେବେଳେ ଆମେ କ୍ଲାସ୍ କରିବା, ବହୁତ କିଛି ନୂଆ ନୂଆ ଜିନିଷ ଜାଣିବା ପାଇଁ ପାଇବ। ସେଇ ଜିନିଷ ଆପଣମାନଙ୍କ ସହିତ ହେଉଥିବ, ବଟ୍ ଜାଣିନଥିବ। ଆପଣଙ୍କ ଆଖି ଖୋଲିବ। ଯେଉଁ ଆଖି ଆପଣମାନେ ଏମିତି ବନ୍ଦ କରିକି ଅଛନ୍ତି ନା, ସେଇ ଆଖିଟାକୁ ମୁଁ ଖୋଲିବି। ଖୋଲିକି ଆପଣଙ୍କୁ ସୋସାଇଟି ସହିତ, ଯେତିକି ଆପଣ ସୋସାଇଟିକୁ ଜାଣିଛନ୍ତି, ଆହୁରି ଟିକେ ଅଧିକା ପରିଚୟ କରିବି ଆପଣମାନଙ୍କୁ ଆପଣମାନଙ୍କର ନିଜ ସୋସାଇଟି ସହିତ। ଓକେ, ମଜା ଲାଗିବ କ୍ଲାସ୍ରେ। ବହୁତ କିଛି ବ୍ରିଚିଂ ଏକ୍ସପେରିମେଣ୍ଟ ହେବ, ବହୁତ କିଛି ଜିନିଷ ଜାଣିବା ପାଇଁ ପାଇବେ ଆପଣ ସୋସିଓଲୋଜିରେ, ବହୁତ କିଛି ନୂଆ ନୂଆ ଜିନିଷ ଜାଣିବା ପାଇଁ ପାଇବେ। ଆଣ୍ଡ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ। ଓକେ, ସୋସିଓଲୋଜି ହେଉଛି ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ। ଏଇଠି ମେନସନ୍ ଅଛି ନା, ସୋସିଓଲୋଜି ହେଉଛି ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ। ଯାହା ଉପରେ ଆପଣ ହାତ ମାରିଦେବେ, ସିଏ ସୋସାଇଟିର ପାର୍ଟ, ଆଉ ତା ଉପରେ ଷ୍ଟଡି କରୁଛି ସୋସିଓଲୋଜି। ଆପଣମାନଙ୍କର ଯଦି ଭ୍ରୂଣ ହତ୍ୟା ବି ନେବେ, ଯେଉଁ ଗାର୍ଲସ ଚାଇଲ୍ଡ ମାନଙ୍କୁ ଜନ୍ମରୁ ମାରି ଦିଆଯାଉଛି ବା ପେଟରୁ ମାରି ଦିଆଯାଉଛି, ସେଇ ଭ୍ରୂଣ ହତ୍ୟା ବି ନେବେ, ସିଏ ବି ହେଉଛି ଆପଣଙ୍କର ସୋସିଓଲୋଜିର ପାର୍ଟ। ଓକେ, ସେଇ ସବୁ ଜିନିଷ ଉପରେ ଆପଣମାନେ ଜାଣିବେ। ସୋ ସୋସିଓଲୋଜି ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ, ଯେଉଁଟାକି ଆପଣମାନଙ୍କ ପସନ୍ଦିଦା ସବଜେକ୍ଟ କହିଲେ ଚଳେ। ଯାହା ଆପଣମାନେ ଦେଖୁଛନ୍ତି, ଇଭେନ୍ ଯାହା ଉପରେ ଆପଣମାନେ ରାଗୁଛନ୍ତି ବି। ସୋସାଇଟିରେ ଆପଣଙ୍କୁ ଲେଟ୍ ସପୋଜ କିଛି ଜିନିଷ ପସନ୍ଦ ନଥିବ। ଓକେ, ସୋସାଇଟିରେ ଆପଣଙ୍କୁ କିଛି ଜିନିଷ ପସନ୍ଦ ନଥିବ, ସେଇ ଉପରେ ବି ଆପଣମାନେ ପଢ଼ିବେ। ଲେଟ୍ ସପୋଜ ଆପଣଙ୍କୁ ବଜରଙ୍ଗୀ ଦଳ ପସନ୍ଦ ନାହିଁ। ଓକେ, ଏବେ ଭ୍ୟାଲେଣ୍ଟାଇନ୍ ଡେରେ ବାହାରିଥିଲେ ବଜରଙ୍ଗୀ ଦଳ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନଙ୍କୁ ଦେଖିଲେ ଗୋଡ଼େଇ ଗୋଡ଼େଇ ପିଟୁଥିଲେ, ବାଡ଼ଉଥିଲେ ୟା ବାହା କରେଇ ଦେଉଥିଲେ। ଓକେ, ତ ଯେଉଁ ଜିନିଷ ଆପଣମାନଙ୍କ ରାଗ ଥିବ ବଜରଙ୍ଗୀ ଦଳ ଉପରେ, ସେଇ ବଜରଙ୍ଗୀ ଦଳ ଉପରେ ବି ପଢ଼ିବେ। ଓକେ, କିଛି ଜଣ ବଜରଙ୍ଗୀ ଦଳକୁ ପସନ୍ଦ ବି କରୁଥିବେ। ସିଏ ବି ଆମର caste marriage, intercaste marriage society ଏଗେନଷ୍ଟରେ ଯାଉଛି, ସୋସାଇଟି ଫର୍ରେ ଯାଉଛି। ଏଇସବୁ ଜିନିଷ ଉପରେ ଆମର ବଜରଙ୍ଗୀ ଦଳ ବାହାରିଛି, ନାଇଁ ଲଭ୍ଟା ହେଉଛି ସୋସାଇଟି ଏଗେନଷ୍ଟରେ ଯାଉଛି, ସୋସାଇଟି ଉପରେ ଖରାପ ନଜର ପକାଉଛି। ଏଇସବୁ ଜିନିଷ ପାଇଁ ଆମର ବଜରଙ୍ଗୀ ଦଳ ଫେମସ୍ ଅଛି। ଓକେ, କିଛି ଜିନିଷ ହେଟ୍, କିଛି ଜଣ ହେଟ୍ କରୁଥିବେ, କିଛି ଜଣ ଲାଇକ୍ କରୁଥିବେ। ହେଟ୍ କଲା ଜିନିଷକୁ ବି ପଢ଼ିବେ, ଲାଇକ୍ କଲା ଜିନିଷକୁ ବି ପଢ଼ିବେ। ତ ଯଦି ଆପଣମାନେ କିଛି ଜିନିଷକୁ ହେଟ୍ କରୁଛନ୍ତି, ଦେନ୍ ଆପଣମାନେ ଜାଣିବେ ଏଇ ଜିନିଷରେ କ'ଣ ଅଛି, ଆମେ କ'ଣ ପାଇଁ ତାକୁ ହେଟ୍ କରୁଛୁ ଏଇ ଜିନିଷକୁ। ତ ମଜା ଲାଗିବ। ଓକେ, ତ ସୋସିଓଲୋଜି ହେଉଛି ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ। ଦେନ୍ ସୋସିଓଲୋଜି ଥ୍ରୋରୁ ଆପଣମାନେ ଲ ଅଫ୍ କନେକ୍ଟିଭିଟି, ଯେଉଁ ମୁଁ କହିଲି, ଆପଣମାନେ ଯେଉଁ ରିଲେଟ୍ କରିବେ ଆ ସହିତ ତା ସହିତ, ଯାହା ପଢ଼ୁଛନ୍ତି ତା ସହିତ ରିଲେଟ୍ କରିବେ। ଓକେ, ସୋସିଓଲୋଜି ହେଉଛି ଗୋଟେ ଲ ଅଫ୍ କନେକ୍ଟିଭିଟି। ଆଣ୍ଡ ଆପଣଙ୍କର ଯେଉଁ ବି OPSC ୟା OPSC ଯେଉଁଟା ବି ପଢ଼ୁଛନ୍ତି, and law of connectivity must be needed. Okay, law of connectivity ଦରକାର। ଯଦି ଆପଣମାନେ କନେକ୍ଟ କରିପାରିଲେ ନା, ସବୁ ଜିନିଷ ଆପଣମାନେ ଇଜିଲି କ୍ରାକ୍ କରିପାରିବେ। ଓକେ, ସୋସିଓଲୋଜି ହେଉଛି ଲ ଅଫ୍ କନେକ୍ଟିଭିଟି। ଆପଣ ଯାହା ରେଗୁଲାର ଲାଇଫରେ ଦେଖୁଛନ୍ତି, ତା ସହିତ ନିଜକୁ କନେକ୍ଟ କରିବେ। ଆରେ ଆପଣମାନେ ଅଛନ୍ତି ନା ଖାଲି ମୁଁ ହିଁ? Yes, Pintu Pradhan, okay, good. Swarup Mohanty ଆଜି କହୁଛନ୍ତି ଲାଷ୍ଟ ଡେଟ୍ରେ ମୁଁ ଅଲରେଡ଼ି ହିଷ୍ଟ୍ରି କରିଦେଇଛି। ସ୍ୱରୂପ ମହାନ୍ତି, ଯଦି ଆପଣଙ୍କୁ ଏବେ ଏଡ଼ିଟ୍ ପାଇଁ ଅପସନ୍ ବି ଅଛି ବୋଧେ ନା, ଯଦି ଚାହିଁଲେ, ଯଦି ଆପଣଙ୍କୁ ସୋସିଓଲୋଜି ଇଣ୍ଟରେଷ୍ଟିଂ ଲାଗୁଛି, ଦେନ୍ ଆପଣ ସୋସିଓଲୋଜି ବି ଚୁଜ୍ କରିପାରିବେ। ଓକେ, ଲ ଅଫ୍ କନେକ୍ଟିଭିଟି ହେବ। Okay, then overlap with GS syllabus. ଆପଣଙ୍କର ଯେଉଁ ଜିଏସ୍ର ସିଲାବସ୍ ଅଛି, 1, 2, 3, 4, ଚାରିଟା ସିଲାବସ୍ ଅଛି। ସୋସିଓଲୋଜି ଆମର ଗୋଟେ ଯେହେତୁ ସୋସାଇଟିକୁ ଷ୍ଟଡି କରୁଛି, ଆପଣମାନେ ସୋସାଇଟିରେ ହିଷ୍ଟ୍ରି ପାଉଛନ୍ତି, ଆପଣମାନଙ୍କ ସୋସାଇଟିକୁ ପାଷ୍ଟକୁ ଷ୍ଟଡି କରୁଛି, ହିଷ୍ଟ୍ରି ପାଉଛନ୍ତି। ଇକୋନୋମିକ୍ ଆପଣମାନେ ସୋସାଇଟିରେ ପାଉଛନ୍ତି, ପଲିଟି ଆପଣମାନେ ସୋସାଇଟିରେ ପାଉଛନ୍ତି, ଓକେ, ଜୋଗ୍ରାଫି ବି ଆପଣମାନେ ସୋସାଇଟିରେ ପାଉଛନ୍ତି, ଏନଭାରମେଣ୍ଟ ବି ସୋସାଇଟିରେ ପାଉଛନ୍ତି। ତ ଇଏ ଆପଣଙ୍କର କ'ଣ କରେ ନା ଜିଏସ୍ ସବଜେକ୍ଟ ସହିତ ଓଭରଲାପ୍ କରେ, ସବୁ ଜିଏସ୍ ସବଜେକ୍ଟକୁ ରିଲେଟ୍ କରିକି ହିଁ ପଢ଼େ ସୋସିଓଲୋଜି। ଆପଣମାନେ ସବୁ ଜିଏସ୍ ସବଜେକ୍ଟକୁ ସୋସିଓଲୋଜିରେ ଆଡ଼୍ କରିପାରିବେ ଆଣ୍ଡ ସୋସିଓଲୋଜିକୁ ବି କିଛି ଜିଏସ୍ ସବଜେକ୍ଟରେ ଆଡ଼୍ କରିକି ଲେଖିପାରିବେ, ଯେଉଁଥିରେ କି ଆପଣମାନଙ୍କୁ ନା ଜିଏସ୍ ପଢ଼ିବାରେ ବି କଷ୍ଟ ହେବ ନା ସୋସିଓଲୋଜି ପଢ଼ିବାରେ ବି କଷ୍ଟ ହେବ। ଆପଣମାନଙ୍କୁ ଇଜି ହେବ, ଦୁଇଟାକୁ ସେପାରେଟ୍ ପଢ଼ିବାକୁ ପଡ଼ିବନି। ଯିଏ ଆପଣମାନେ ଇକୋନୋମି ସହିତ ସୋସିଓଲୋଜିକୁ ଲିଙ୍କ କରିଦେବେ, ହିଷ୍ଟ୍ରି ସହିତ ଲିଙ୍କ କରିଦେବେ। ଆମର ହିଷ୍ଟ୍ରିରେ ଅଛି ନ୍ୟାସନାଲିଜିମ୍, ଓକେ, ନ୍ୟାସନାଲିଜିମ୍, ଆମର ଯେଉଁ ଫ୍ରିଡମ୍ ଫାଇଟର ମାନେ ଅଛନ୍ତି, ସେମାନେ ବି ତ ସୋସାଇଟିର ପାର୍ଟ। ଆମର ରାଜା ରାମମୋହନ ରାୟ ସତୀ ପ୍ରଥାକୁ ଆବଲିଶ କରିଥିଲେ। ସତୀ ଗୋଟେ ସୋସାଇଟିର ଏଭିଲ୍ ଥିଲା, ସୋସିଆଲ ଏଭିଲ୍ ହେଇକି ଥିଲା। ସତୀ ଗୋଟେ ସୋସାଇଟିର ପାର୍ଟ ଥିଲା। ତ ସେଇ ଜିନିଷକୁ ସୋସିଓଲୋଜି ଆମର ଷ୍ଟଡି କରୁଛି। ତ ଆପଣମାନଙ୍କର ଜିଏସ୍ ଯେତେବେଳେ ପଢ଼ିବେ, ତ ଜିଏସ୍ ପଢ଼ିଲା ବେଳେ ବି ସୋସିଓଲୋଜି ପାଇଁ କିଛି କଷ୍ଟ ହେବନି। ସେତେବେଳେ ଆପଣମାନେ କନେକ୍ଟ କରିଦେବେ ଯେ ହଁ, ଏଇ ଜିନିଷଟା ଆମର ସୋସିଓଲୋଜିରେ ଅଛି, ଏଇ ଜିନିଷଟା ଆମେ ଏଇଠି ପଢ଼ୁଛେ, ତ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଆସିବନି। ଓକେ, ଦେନ୍ ଆପଣଙ୍କର ଏସେ ପେପର ସହିତ ଏସେ ପେପରରେ ବି କଣ୍ଟ୍ରିବ୍ୟୁଟ୍ କରିବେ। ଆପଣମାନେ ଯେତେବେଳେ ସୋସିଆଲ ଇସ୍ୟୁ ପଢ଼ିବେ, ଓମେନ୍ ରିଲେଟେଡ୍ ଇସ୍ୟୁ ହଉ କି ଜେଣ୍ଡର ରିଲେଟେଡ୍ ଇସ୍ୟୁ ହଉ କି ଆପଣଙ୍କର ଏଗ୍ରିକଲଚରାଲ ରିଲେଟେଡ୍ ଇସ୍ୟୁ ହଉ, ଯେଉଁ ସବୁ ଇସ୍ୟୁ ପଢ଼ିବେ ବା ଯେଉଁ ସବୁ ଟପିକ୍ ପଢ଼ିବେ, ଓକେ, ଏସେ ପାଇଁ, ତ ସୋସିଓଲୋଜି ଆପଣମାନଙ୍କର ଏସେ ପେପରରେ ବି ହେଲ୍ପଫୁଲ୍ କରିଦିଏ ଏସେକୁ ଲେଖିବା ପାଇଁ। କାହିଁକିନା ସୋସିଓଲୋଜି ଗୋଟେ ଏମିତି ପେପର, ଯଦି ଆପଣମାନେ ଲେଖୁଥିବେ ସରିବନି। ତ ଏସେ ହେଉଛି ସେଇଟା ଚାହେଁ। ଏସେ ଆପଣମାନଙ୍କୁ ଦେଇଦିଏ, 1200 ୱାର୍ଡ଼ରେ ଲେଖିବ। ଆପଣମାନେ ଲେଖୁଥାନ୍ତୁ, ଯେତେ ଲେଖୁଛନ୍ତି ଲେଖନ୍ତୁ। ତ ଆପଣମାନେ ସେଇଠି ସୋସିଓଲୋଜିର ପଏଣ୍ଟ ଇନକ୍ଲୁଡ଼ କରିପାରିବେ, ଆଡ଼୍ କରିପାରିବେ। Okay, then good past year performance. ଆପଣଙ୍କର ୟୁପିଏସ୍ସିରେ ଦେଖ, ଓପିଏସ୍ସିରେ ଦେଖ, ଆଗରୁ ବହୁତ ଜଣ ସୋସିଓଲୋଜି ନେଇକି ଭଲ ସ୍କୋର କରିଛନ୍ତି and sociology is a score gaining subject. Okay, ଆମେ ଯଦି ରେଗୁଲାର ଏକ୍ଜାମରେ ପଢ଼ିଲା ବେଳେ କରେଣ୍ଟ ଆଫେୟାର, ମାନେ ଏକ୍ଜାମ ପାଇଁ ଆମେ କରେଣ୍ଟ ଆଫେୟାର ପଢ଼ୁଛେ, କରେଣ୍ଟ ଆଫେୟାର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆଣ୍ଡ ସୋସିଓଲୋଜିରେ ଆପଣଙ୍କର କରେଣ୍ଟ ଆଫେୟାର ବି ଇନକ୍ଲୁଡ଼ ହୁଏ। କରେଣ୍ଟ ଆଫେୟାର ସହିତ ବି ଆପଣ କରେଣ୍ଟ ରିଲେଟେଡ୍ ଇସ୍ୟୁ ସୋସିଓଲୋଜି ସହିତ ଲିଙ୍କ କରିକି ପକେଇ ଦିଏ। ଯେଉଁମାନେ ନେକ୍ସଟ ୟୁପିଏସ୍ସି ପାଇଁ ବି ପ୍ଲାନ୍ କରୁଛନ୍ତି, ସେମାନଙ୍କ ପାଇଁ ବି କହିଦେଉଛି। ଆମର ଓପିଏସ୍ସି ତ ଡାଇରେକ୍ଟ ଖାଲି ବେସିକ୍ ଉପରେ ପଚାରିଦିଏ, ଗୋଟେ ଦୁଇଟା କରେଣ୍ଟ ସହିତ ରିଲେଟ୍ କରିକି ପଚାରିଦିଏ ସୋସିଓଲୋଜି ଓପିଏସ୍ସିରେ। ବଟ୍ ୟୁପିଏସ୍ସିରେ ଆପଣମାନେ କରେଣ୍ଟ ସହିତ ରିଲେଟ୍ କରିକି ବି କୋଶ୍ଚିନ୍ ପାଇବେ, ତା ସହିତ ବେସିକ୍ ସହିତ ରିଲେଟ୍ କରିକି ବି କୋଶ୍ଚିନ୍ ପାଇବେ। ଓକେ, କରେଣ୍ଟ ଆଫେୟାର ସହିତ ବି ଆପଣଙ୍କର ସୋସିଓଲୋଜି ରିଲେଟ୍ ହେଇଯାଉଛି। That means sociology ଆପଣଙ୍କର ଯେତେ ସବୁ ଜିଏସ୍ ପେପର ଅଛି, ସବୁ ଗୁଡ଼ିଏ ପେପର ସହିତ ସୋସିଓଲୋଜି ଆପଣଙ୍କର ରିଲେଟ୍ ହେଇଯାଉଛି। ଓକେ, ଦେନ୍ ଆମେ ସୋସିଓଲୋଜିରେ ପଢ଼ିବା କ'ଣ? ଓକେ, ସୋସିଓଲୋଜିରେ ସୋସିଓଲୋଜି ପେପରକୁ, ସୋସିଓଲୋଜି କ'ଣ, ଆମର ଯେକୌଣସି ପେପରକୁ ଅପସନାଲ ପେପର, ଆମର ଯେକୌଣସି ଅପସନାଲ ପେପର ଦୁଇଟା ଭାଗରେ ଡିଭାଇଡ୍ ହେଇଛି। ଗୋଟେ ହେଉଛି ପାର୍ଟ ୱାନ୍, ଆଉ ଗୋଟେ ହେଉଛି ପାର୍ଟ ଟୁ। ଓକେ, ସୋସିଓଲୋଜିରେ ଆମେ ପଢ଼ିବା କ'ଣ ସୋସିଓଲୋଜି ଅପସନାଲରେ ନା ଫାର୍ଷ୍ଟ ପେପର ଆମେ ପଢ଼ିବା fundamental of sociology. Fundamental of sociology ଇଏ ଆପଣଙ୍କର ଡିଲ୍ କରୁଛି ଓନ୍ଲି ବେସିକ୍। ଓକେ, ସୋସିଓଲୋଜିର ବେସିକ୍ ଉପରେ, ସୋସାଇଟି କେମିତି ତିଆରି ହେଲା, ସୋସିଓଲୋଜି ସବଜେକ୍ଟକୁ ଆମେ ସୋସାଇଟିକୁ ଯିଏ ଷ୍ଟଡି କରେ ତାକୁ ଆମେ ସୋସିଓଲୋଜି ସବଜେକ୍ଟ କହିଲୁ କାହିଁକି, ସୋସାଇଟି କେମିତି ଏମର୍ଜ ହେଲା, ଏଭଲ୍ଭ ହେଲା, ସୋସିଓଲୋଜି କେମିତି ଏଭଲ୍ଭ ହେଲା, ସୋସାଇଟିରେ ଆମର ପାଷ୍ଟରେ କ'ଣ ହେଇଥିଲା, ଆମେ ତ ପ୍ରେଜେଣ୍ଟ ସୋସାଇଟିକୁ ଦେଖୁଛେ, ପାଷ୍ଟ ସୋସାଇଟିରେ କ'ଣ ଚାଲିଥିଲା। ଦେନ୍ ତାପରେ ଆମର ବହୁତ ଗୁଡ଼ିଏ ଥିଙ୍କର ଆସିଗଲେ, ଫିଲୋସଫର ଆସିଲେ। ଆଣ୍ଡ ଆଉ ଗୋଟେ ଜିନିଷ, everyone have a different set of mind. Okay, ସମସ୍ତଙ୍କର ଭାବିବା ଚିନ୍ତାଧାରା ଅଲଗା ଥାଏ। ଲେଟ୍ ସପୋଜ ଗୋଟେ ଜିନିଷକୁ ମୁଁ ଯେଉଁ ଟାଇପ୍ର ଦେଖୁଛି, ଆପଣମାନେ ସେଇ ଜିନିଷକୁ ଅଲଗା ଟାଇପ୍ର ଭାବିବେ। ଇଏ ହେଉଛି ଆମର ସୋସିଓଲୋଜିରେ କହିଛି। ଆଣ୍ଡ ସୋସାଇଟିର ନେଚର ବି ସେଇଟା, ଏଭ୍ରି ହ୍ୟୁମାନ୍ ବିଙ୍ଗର ମାଇଣ୍ଡ ଡିଫରେଣ୍ଟ କାଇଣ୍ଡ ଅଫ୍। ମୁଁ ଯେଉଁ ଜିନିଷକୁ ଯଦି ଭଲ ଭଳିଆ ମୋତେ ଲାଗିଲା, ସେଇ ଜିନିଷ ମେ ବି ଆପଣମାନଙ୍କୁ ଖରାପ ଲାଗିପାରେ। ଯେଉଁ ଜିନିଷ ଆପଣଙ୍କୁ ଖରାପ ଲାଗୁଛି, ସେଇ ଜିନିଷ ମେ ବି ମୋତେ ଭଲ ଲାଗିପାରେ। ବାସ୍ ନଜରିଆ କି ବାତ ହେ। ଓକେ, ତ ସୋସିଓଲୋଜି ସେଇଟା ବାସ୍ ଆପଣମାନେ କେଉଁ ଟାଇପ୍ର ନିଜକୁ କେଉଁ ଟାଇପ୍ର ସୋସାଇଟିକୁ ଆପଣମାନେ ଦେଖୁଛନ୍ତି, ତ ସେଇ ଟାଇପ୍ର ଆଗରୁ ଷ୍ଟାର୍ଟିଂ ହେବାର, ସୋସିଓଲୋଜି ଷ୍ଟାର୍ଟିଂ ହେବାର ଏଇ ଯାଏଁ ବହୁତ ଗୁଡ଼ିଏ ସୋସିଓଲୋଜିଷ୍ଟ ଅଛନ୍ତି, ଯେଉଁମାନେ କି ସୋସାଇଟିକୁ ଗୋଟେ ଗୋଟେ ନିଜ ନିଜର ମତ ଦେଇଛନ୍ତି, ସୋସାଇଟି ଉପରେ ସୋସାଇଟିକୁ ଦେଖିଛନ୍ତି, କାହା ନଜରରେ କିଏ କ'ଣ ସୋସାଇଟିକୁ ଦେଖିଛି। ତ ସେଇ ସବୁ ଜିନିଷ ଫଣ୍ଡାମେଣ୍ଟାଲ ଅଫ୍ ସୋସିଓଲୋଜିରେ ଆମେ ପଢ଼ିବା। ତ ସେଇ ସବୁ ଜିନିଷ ଆପଣମାନେ ଯେତେବେଳେ ପଢ଼ିବେ, ତ ସେତେବେଳେ ଆପଣଙ୍କର ଗୋଟେ ମାଇଣ୍ଡ ସେଟ୍ ଡେଭଲପ୍ ହେବ। ଦେନ୍ ଆପଣମାନେ ସେତେବେଳେ ଠିକ୍ କେଉଁଟା ଭୁଲ କେଉଁଟା ଆ ଉପରେ କମ୍ପାରିଜନ୍ କରିପାରିବେ। ଇଏ ସୋସିଓଲୋଜି କେବଳ ଆପଣଙ୍କର ଏକ୍ଜାମ୍ ଉପରେ ଫୋକସ୍ କରେନି, ଆପଣଙ୍କର ନିଜର ପର୍ସନାଲ ଲାଇଫ୍ ଉପରେ ବି ଫୋକସ୍ କରେ। ଯଦି ଲେଟ୍ ସପୋଜ ଆପଣ ସୋସିଓଲୋଜି ପଢ଼ିଥିବେ, ମୁଁ କହୁଛି ମୁଁ ସୋସିଓଲୋଜି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଛି, ମୋର +2 ଟୁ ଷ୍ଟାର୍ଟ କରିକି ପିଜି ପର୍ଯ୍ୟନ୍ତ, ହାୟର ଷ୍ଟଡି ପର୍ଯ୍ୟନ୍ତ ମୁଁ ସୋସିଓଲୋଜି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରିଛି। ଆଣ୍ଡ ଯେତେବେଳେ ଆପଣ ସୋସିଓଲୋଜି ନେବେ ନା, ତ ଆପଣଙ୍କୁ ସୋସାଇଟିକୁ ଦେଖିବା ନଜରିଆ ଚେଞ୍ଜ ହେଇଯିବ। ଓକେ, ସୋ ସେଇ ସୋସିଓଲୋଜିରେ ଆପଣ ଯିଏ ଯେଉଁ ନଜର ଦେଖିଛନ୍ତି, ସେଇ ନଜରଟା ଆମେ ଦେଖିବା। ବେସିକ୍ ସୋସିଓଲୋଜିର ପାଷ୍ଟରେ କିଏ କ'ଣ କେମିତି ହେଇଥିଲା, କେଉଁ ଥିଙ୍କର କ'ଣ କହିଥିଲେ। ଓକେ, ଦେନ୍ ଆପଣ ଏଇଠି ସୋସାଇଟିରେ, ପ୍ରେଜେଣ୍ଟ ସୋସାଇଟିରେ ଯାହା ସବୁ ଅଛି, କାଷ୍ଟ, ଫ୍ୟାମିଲି, ମ୍ୟାରେଜ୍, କିନସିପ୍, ଏଇସବୁ ଉପରେ ଫଣ୍ଡାମେଣ୍ଟାଲ ସୋସିଓଲୋଜିରେ ଅଛି। ଓକେ, ଯେଉଁଟାକି ଆମର ଫଣ୍ଡାମେଣ୍ଟାଲ ସୋସିଓଲୋଜି ୱେଷ୍ଟର୍ଣ୍ଣକୁ ବି ଆମର ଫଲୋ କରେ। ଓକେ, ୱେଷ୍ଟର୍ଣ୍ଣ କଲଚରକୁ ବି ଆମର ଫଣ୍ଡାମେଣ୍ଟାଲ ଅଫ୍ ସୋସିଓଲୋଜିରେ ୱେଷ୍ଟର୍ଣ୍ଣ କଲଚର କଥା ବି ମେନସନ୍ ହେଇକି ଅଛି। ଦେନ୍ ଆସିଗଲା ଆମର Indian society. Okay, Indian society structure and change.
ତ ଏଇଠି ଆମର ଇଣ୍ଡିଆନ୍ ସୋସାଇଟି କେମିତି ଷ୍ଟାର୍ଟ ହେଲା, ସୋସାଇଟି that means world କଥା କହିଲା, ଇଣ୍ଡିଆନ୍ ସୋସାଇଟି ଆମ ଇଣ୍ଡିଆ କଥା କହିଲା। ଇଣ୍ଡିଆନ୍ ସୋସାଇଟି କେମିତି ୱାର୍ଲଡ ହେଲା, ଇଣ୍ଡିଆନ୍ ସୋସାଇଟିରେ ସେମିତି କିଏ ଥିଙ୍କର ବାହାରିଲେ କି ଯିଏ ଆମର ସୋସାଇଟି କଥା ଚିନ୍ତା କଲେ ଇଣ୍ଡିଆନ୍ ସୋସାଇଟି, କାହିଁକି ନା ୱେଷ୍ଟର୍ଣ୍ଣ କଲଚର ଇଣ୍ଡିଆନ୍ କଲଚର ତ ସେମ୍ ନୁହେଁ। ତ ଇଣ୍ଡିଆରେ କିଏ ବାହାରିଲେ? ହଁ, ବାହାରିଲେ ଆମର GS ଘୁରେ ବାହାରିଲେ, AR Desai ବାହାରିଲେ, MN Srinivas ବାହାରିଲେ। MN Srinivas ଆମର କାଷ୍ଟ ଉପରେ କହିଛନ୍ତି। ଓକେ, ତ ଏମାନେ ସବୁ ବାହାରିଲେ ଯେଉଁମାନେ କି ଇଣ୍ଡିଆନ୍ ସୋସାଇଟିକୁ ନିଜର ନଜର ଇଣ୍ଡିଆନ୍ ସୋସାଇଟି ଉପରେ କ'ଣ ଦେଖେଇଲେ। ତ ଆମେ ଇଣ୍ଡିଆନ୍ ସୋସାଇଟି ପଢ଼ିବା, ଇଣ୍ଡିଆନ୍ ସୋସାଇଟିର ଫ୍ୟାମିଲି କେଉଁ ଟାଇପ୍ର, ଇଣ୍ଡିଆନ୍ ସୋସାଇଟିରେ ଆମେ ଫ୍ୟାମିଲି ଫଣ୍ଡାମେଣ୍ଟାଲ ଅଫ୍ ସୋସିଓଲୋଜି ଦେଖିବା, ଇଣ୍ଡିଆନ୍ ସୋସାଇଟିରେ ଦେଖିବା, ସେମାନଙ୍କର ଫ୍ୟାମିଲି ସେମାନଙ୍କର କଲଚର ଅଲଗା, ଆମ ଫ୍ୟାମିଲି ଆମ କଲଚର ଅଲଗା। ଓକେ, ଦେନ୍ ଆମେ ସୋସାଇଟି କେମିତି ଚେଞ୍ଜ ହେଉଛି ସେଇ ଚେଞ୍ଜନେସ୍କୁ ବି ଦେଖିବା। ଆମ ଇଣ୍ଡିଆନ୍ ସୋସାଇଟି ଆଗରୁ କେମିତି ଥିଲା, ଧୀରେ ଧୀରେ କେମିତି ଚେଞ୍ଜ ହେଲା। ଆଗରୁ ଆମେ ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଥିଲେ, ଏବେ ଡିପେଣ୍ଡ କରୁଛନ୍ତି ଇଣ୍ଡଷ୍ଟ୍ରି ଉପରେ। ଆଗରୁ ଆମେ ବିଜନେସ୍ କରୁଥିଲେ, ଘରେ ରହୁଥିଲେ, ଚାଷ କରୁଥିଲେ, ଇଏ କରୁଥିଲେ, ଏବେ ଆମେ ଜବ୍ କରିବା ପାଇଁ ଯାଉଛେ। ଓକେ, ତ ଗୋଟେ ପରେ ଗୋଟେ ଆମର ଚେଞ୍ଜେସ୍ ହେଉଛି। ଆଗରୁ ଆମେ ଭିଲେଜରେ ରହୁଥିଲେ, ଅର୍ବାନାଇଜେସନ୍ ନଥିଲା, ଏବେ ଆମେ ସହରକୁ ଯାଉଛେ ରହିବା ପାଇଁ। ଓକେ, ଏଇସବୁ ଜିନିଷ ଆମର ଇଣ୍ଡିଆନ୍ ସୋସାଇଟି ଅଛି। ଆଣ୍ଡ ଇଣ୍ଡିଆନ୍ ସୋସାଇଟିରେ ମ୍ୟାରେଜ୍ କେଉଁ ଟାଇପ୍ର ହେଉଛି ତା ଉପରେ ବି ଦେଖିବା। ଇଣ୍ଡିଆନ୍ ସୋସାଇଟିରେ କେଉଁ ଟାଇପ୍ର ଫ୍ୟାମିଲି ଅଛନ୍ତି, ଇଣ୍ଡିଆନ୍ ସୋସାଇଟିର ଫ୍ୟାମିଲି ରିଲେଟିଭ୍ କେଉଁ ଟାଇପ୍ର ଡିଭାଇଡ଼ ହେଇଛନ୍ତି, ଏଇସବୁ ଜିନିଷ ଆମେ ଦେଖିବା ଏଇସବୁ ପେପରରେ। ଓକେ, ଏଇ ଦୁଇଟା ହେଉଛି ଆପଣଙ୍କର ଦୁଇଟା ପାର୍ଟ ଇଣ୍ଡିଆନ୍, ସରି ଇଣ୍ଡିଆନ୍ ତ ନୁହେଁ, ସୋସିଓଲୋଜି ଟପିକ୍ର ଆପଣଙ୍କର। ଇଏ ଥିଲା ଆଜିର class overview of sociology. Next class ଆଣିବି ଯେଉଁଠିକି ଆପଣମାନଙ୍କର ଡିସ୍କସନ୍ ହେବ, ପୁରା ସିଲାବସ୍ର ଡିଟେଲ୍ ଆନାଲିସିସ୍ କରିବି, ସିଲାବସ୍କୁ ଆମେ ଡିକୋଡ୍ କରିବା। ଓକେ, ଆଣ୍ଡ ସୋସିଓଲୋଜି କୋର୍ସକୁ ଲଞ୍ଚ କରିବା। ମୋ ଦ୍ୱାରା ସୋସିଓଲୋଜି କୋର୍ସ ଲଞ୍ଚ ହେବ ଏଜୁଜ୍ଞାନରେ। ଅଧିକା ଡିଟେଲ୍ସ ପାଇଁ ଏଇ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ଓକେ, ଇଏ ହେଉଛି ଆମର ସିଲାବସ୍, ଖାଲି ଦେଖିଦେଇଥାନ୍ତୁ ସିଲାବସ୍ର ମୁହଁ ଟିକେ। ନେକ୍ସଟ ଇଏରେ ଆମେ ନେକ୍ସଟ ସେସନ୍ରେ ପୁରା ସିଲାବସ୍ର ଡିସ୍କସନ୍ କରିବା। ଇଏ ହେଉଛି ଆପଣଙ୍କର ଫଣ୍ଡାମେଣ୍ଟାଲ ଅଫ୍ ସୋସିଓଲୋଜିର part. Okay, this is your fundamental of sociology. ଏଇଠି ଦେଖନ୍ତୁ, ଏଇଠି ଅଛି ପାୟନିୟର, ଏଇ ପଏଣ୍ଟଟା ପାୟନିୟରିଂ କଣ୍ଟ୍ରିବ୍ୟୁସନ୍ ଅଫ୍ ସୋସିଓଲୋଜି, ଯେଉଁମାନେ ସୋସିଓଲୋଜିକୁ କେଉଁ ଟାଇପ୍ରେ ଦେଖିଥିଲେ, ଆମର Karl Marx, Emile Durkheim, Max Weber, Talcott Parson, Robert Merton, ଏଇ 5 ଜଣ ସୋସାଇଟିକୁ କେଉଁ ଟାଇପ୍ର ଦେଖିଥିଲେ ଗୋଟେ ପେପର ଅଛି। ଆଣ୍ଡ ୟା ସହିତ ଅଦର ଥିଙ୍କର ମାନେ ବି ଅଛନ୍ତି, ଆପଣଙ୍କର ଅଗଷ୍ଟ କମ୍ଟ ଆସିଯିବେ। ଓକେ, ଅଗଷ୍ଟ କମ୍ଟ ଆମର ସୋସିଓଲୋଜିକୁ କ୍ରିଏଟ୍ କରିଥିଲେ, ଏମର୍ଜ କରିଥିଲେ। ଓକେ, ଏଇ ଟାଇପ୍ର ଆମେ ଦେଖିବା ସୋସିଓଲୋଜିରେ ପଢ଼ିବା। ହୋପ୍ ଆପଣମାନଙ୍କୁ କ୍ଲାସ୍ ଭଲ ଲାଗିଥିବ। ଯଦି ଆପଣମାନେ ଅଧିକା କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ଦେନ୍ ଏଜୁଜ୍ଞାନରେ କଣ୍ଟାକ୍ଟ କରନ୍ତୁ। ଆଣ୍ଡ ଆମର ଇଏ ପଲିଟିକାଲ ସାଇନ୍ସ ଅପସନାଲ୍ ବି କୋର୍ସ ଲଞ୍ଚ ହେଇସାରିଛି ଅଲରେଡ଼ି, ଯେଉଁଟାକି ଆପଣଙ୍କର 4000 course fees, 75% off ମିଳିବ ଆପଣଙ୍କର ସମ୍ଭବ ବ୍ୟାଚ୍ ମାନଙ୍କୁ। ଆଣ୍ଡ ହୋମ୍ ସାଇନ୍ସ ଅପସନାଲ୍ ବି ଅଲରେଡ଼ି ଲଞ୍ଚ ହେଇସାରିଛି, 4000 course fees, code use କରିବେ HS for 75% off. Okay, and ଆଉ ଗୋଟେ ସ୍ଲାଇଡ୍ ଆଡ଼୍ ହେବ, sociology optional by Sagar sir. Okay, Sagar Rath, ଯେଉଁଟାକି ମୁଁ ଆପଣମାନଙ୍କ ପାଖକୁ ଆଣିବି ସୋସିଓଲୋଜି। ଜାଣିଥାନ୍ତୁ ସୋସିଓଲୋଜି ଯେତେବେଳେ ପଢ଼ିବା ନା ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ, ବହୁତ ହି ଇଣ୍ଟରେଷ୍ଟିଂ ସବଜେକ୍ଟ ଆସିବ, ମଜା କରିକି ପଢ଼ିବା, ଇଣ୍ଟରେଷ୍ଟିଂ ଲାଗିବ କ୍ଲାସ୍। ଆଣ୍ଡ କ୍ଲାସ୍କୁ ନା ଚାର ଚାନ୍ଦ ଲାଗିଯିବ କ୍ଲାସ୍ରେ। ଆଣ୍ଡ ସିରିୟସଲି ମୁଁ କହୁଛି ଆପଣଙ୍କର ଭଲ ପାଇବା ଆସିଯିବ ସୋସିଓଲୋଜି ଉପରେ, ସୋସାଇଟି ଉପରେ ଭଲ ପାଇବା ଆସିଯିବ। Monalisa sir, how can I get guidance about education optional? Monalisa ଦେଖ, ଏଜୁକେସନ୍ ଅପସନାଲ୍ ଉପରେ ତ ମୋର କିଛି ନଲେଜ ନାହିଁ, ଫିର୍ ବି ମୁଁ ଆପଣଙ୍କୁ କହିବି ଆପଣଙ୍କର ଗ୍ରାଜୁଏସନ୍ ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍ର ସିଲାବସ୍ ଦେଖନ୍ତୁ। ଆପଣଙ୍କର ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଏଜୁକେସନ୍ର ପୋଷ୍ଟ ଗ୍ରାଜୁଏସନ୍ର ଯେଉଁ ବୁକ୍ ଯାକ ଅଛି ସେ ବୁକ୍ ସହିତ ନିଜ ସିଲାବସ୍କୁ କମ୍ପେୟାର କରନ୍ତୁ ଆଣ୍ଡ ସେଇ ବୁକ୍ରୁ ଆପଣ ବାଛିକି ପଢ଼ିପାରିବେ। ଗ୍ରାଜୁଏସନ୍ ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍ ବୁକ୍କୁ କମ୍ପେୟାର କରିକି ପଢ଼ିବେ। ସ୍ମୃତରେଖା ବିଷୟ ବୁକ୍ ଲିଷ୍ଟ, ୟେସ୍ କହୁଛି, ବୁକ୍ ଲିଷ୍ଟ ଉପରେ କହୁଛି। ଓକେ, ମୋ ସହିତ କନେକ୍ଟ ରହିବା ପାଇଁ ସାଗର ରଥ ଅଫିସିଆଲରେ ଆପଣମାନେ ମୋ ସହିତ କନେକ୍ଟ କରିପାରିବେ। ଓକେ, ଆମର ସୋସିଓଲୋଜି ପାଇଁ ଯେଉଁ ବେସିକ୍ ବୁକ୍ ଦରକାର, ଓକେ ଦେଖ ସମସ୍ତେ ତ ସୋସିଓଲୋଜି ବ୍ୟାକଗ୍ରାଉଣ୍ଡର ନୁହନ୍ତି, ତ ସୋସାଇଟିକୁ ଜାଣିବା ପାଇଁ ହେଲେ ଫାଷ୍ଟ ଆପଣଙ୍କୁ ପଢ଼ିବାକୁ ପଡ଼ିବ NCERT, ଯେଉଁଟାକି ସବୁ GS ପାଇଁ ବି ରିକମେଣ୍ଡେଡ଼ ଆଣ୍ଡ ଅପସନାଲ୍ ପାଇଁ ବି ରିକମେଣ୍ଡେଡ଼। ଆପଣ କ୍ଲାସ୍ 11 ଆଣ୍ଡ 12ର NCERT ଆପଣମାନେ ପଢ଼ିବେ, starting your basic starting, okay. ସେଇଠି ଆପଣମାନେ ସୋସିଓଲୋଜିର ବେସିକ୍ ପାଇଯିବେ, ଓକେ। ଦେନ୍ ଆପଣମାନେ ରିଟ୍ରେଜର ବୋଲି ଗୋଟେ ବୁକ୍ ଆସୁଛି, ରିଟ୍ରେଜର, ଜର୍ଜ ରିଟ୍ରେଜର, ଯେଉଁଟାକି ଆପଣମାନଙ୍କର ଥିଙ୍କର ଉପରେ କହୁଛି। ସୋସାଇଟିର ଆମର ଯେଉଁ ଥିଙ୍କର ପେପର ଅଛି ଫଣ୍ଡାମେଣ୍ଟାଲ ଅଫ୍ ସୋସିଓଲୋଜିର, ଆମର ଥିଙ୍କର ମାନଙ୍କ ଉପରେ କହୁଛି ରିଟ୍ରେଜର ବୁକ୍, ଓକେ। ଦେନ୍ ଆଉ ଗୋଟେ ବୁକ୍ ଆସୁଛି ଆମର ହାରଲାମ୍ବୋସ୍ ବୁକ୍। ଆମର ହାରଲାମ୍ବୋସ୍ ବୁକ୍ ଏଇଟା ବି ଆପଣମାନେ ଆଣିକି ପଢ଼ିପାରିବେ ଫଣ୍ଡାମେଣ୍ଟାଲ ଅଫ୍ ସୋସିଓଲୋଜି ପାଇଁ। ଆଣ୍ଡ ଆମର ପେପର 2 ପାଇଁ ବୁକ୍ ଆସୁଛି Indian Society by BK Nagla, okay. BK ନାଗଲାର book ଆପଣମାନେ ପେପର 2 ପାଇଁ ବିକେ ନାଗଲାର ବୁକ୍ ଆପଣମାନେ ପଢ଼ିପାରିବେ ପେପର 2 ପାଇଁ BK Nagla, okay, Indian Society BK Nagla. And ଆମର ଇଏ ତ ହେଉଛି ପେପର 2 ପାଇଁ, ଓକେ, ପେପର 2 ପାଇଁ। ଆଣ୍ଡ ପେପର 2ରେ ଆପଣଙ୍କର ଇଣ୍ଡିଆନ୍ ସୋସାଇଟି କଥା ବି ମେନସନ୍ ଅଛି। ତ ସେଇ ଇଣ୍ଡିଆନ୍ ସୋସାଇଟି କଥା ଯଦି ଆମେ ଇଣ୍ଡିଆନ୍ ସୋସାଇଟି ଉପରେ ଜାଣିବା ପାଇଁ ହେଲେ ଆଉ ଜଣଙ୍କର ବୁକ୍ ଅଛି ଆମର ଏ.ଆର୍. ଦେଶାଇଙ୍କର ବୁକ୍, ଓକେ, ଏ.ଆର୍. ଦେଶାଇଙ୍କର ବୁକ୍, ଏଇ ବୁକ୍ ବି ଆପଣ ପଢ଼ିପାରିବେ। ଆଣ୍ଡ ଓଡ଼ିଶାରେ ବି ଗୋଟେ ଜଣେ ଥିଙ୍କର ଅଛନ୍ତି, ସିଏ ବହୁତ ଗୁଡ଼ିଏ କଲେଜର ପ୍ରିନ୍ସିପାଲ ରହିସାରିଛନ୍ତି, ପ୍ରିନ୍ସିପାଲ ତ ନୁହେଁ, ଇଏ ବହୁତ ସାରା ଗୋଟେ କଲେଜର ପ୍ରିନ୍ସିପାଲ ରହିଛନ୍ତି। ଆମର ଇଣ୍ଡିଆନ୍ ସୋସାଇଟି ବାଇ ପିକେ କର, ପିକେ କରଙ୍କର ଇଣ୍ଡିଆନ୍ ସୋସାଇଟି ଆପଣମାନେ ଆଣିକି ପଢ଼ିପାରିବେ। ଏଇ ବୁକ୍ ଆପଣମାନଙ୍କ ବହୁତ ସାରା କଲେଜରେ ପଢ଼ା ହୁଏ, ଓକେ। ଆଣ୍ଡ ଯଦି ଆପଣମାନେ ଆଠୁ ଆଉ ଟିକେ ବି ଇଜି ଚାହୁଁଛନ୍ତି, ଆଠୁ ଇଜି ତ ଆଉ କିଛି ଆସିବନି, ପିକେ କର ବହିରେ ବହୁତ ହି ଇଜି ମେଥଡ଼ରେ ଆମର ମେନସନ୍ ଥାଏ, ଯେଉଁ ବୁକ୍ କି କେହି ବି ରିକମେଣ୍ଡ କରନ୍ତିନି ଏକ୍ସେପ୍ଟ ମି, ମୋ ଛଡ଼ା ଆଉ କେହି ବି ରିକମେଣ୍ଡ କରନ୍ତିନି। ମେ ବି ବହୁତ ଲୋକ ପିକେ କର ବହିର ନାଁ ବି ଶୁଣି ନଥିବେ। ଏଇ ବହି କେବଳ କଲେଜ ଲେଭେଲରେ ସୀମିତ ହେଇକି ରହିଯାଇଛି। ଏଇ ବହି ଥରେ ପଢ଼ନ୍ତୁ, ଏଇ ବହି ଇଣ୍ଡିଆନ୍ ସୋସାଇଟିର କନସେପ୍ଟ କ୍ଲିୟର ହେଇଯିବେ। ବହୁତ ଗୁଡ଼ିଏ ଲୋକ ରିକମେଣ୍ଡ କରନ୍ତିନି, ବଟ୍ ମୁଁ ରିକମେଣ୍ଡ କରିଦେଲି ମୋର ଫାଷ୍ଟ ଇଣ୍ଟର କ୍ଲାସ୍ରେ ଆଣ୍ଡ ସମସ୍ତଙ୍କ ଆଗରେ ରିକମେଣ୍ଡ କରିଦେଲି ପିକେ କର ଇଣ୍ଡିଆନ୍ ସୋସାଇଟି ବହି। ଆଣ୍ଡ ବିକେ ନାଗଲା ବୁକ୍ଟା ସମସ୍ତେ ରିକମେଣ୍ଡ କରନ୍ତି, ଓକେ, ପିକେ କର ଆଣ୍ଡ ବିକେ ନାଗଲା। ଆଣ୍ଡ ଆଉ କିଛି ଡିଟେଲ୍ସ ଆଉ ଇଏ ସବୁ ଜାଣିବା ପାଇଁ କ୍ଲାସ୍ର, ଦେନ୍ ଆପଣମାନେ ଯଦି ସୋସିଓଲୋଜି କ୍ଲାସ୍ରେ ଜଏନ୍ ହେବେ, ଦେନ୍ ଆପଣମାନେ ସେଠି ମୋ handmade material, hand notes, hand out ପାଇବେ, ଯେଉଁଟାକି ଆପଣମାନଙ୍କୁ ଏକ୍ଜାମ୍ ପାଇଁ ଆହୁରି ଇଜି ହେବ। ମୁଁ ନିଜେ ମୋ ହାତ ତିଆରି ନୋଟ୍ସ ଦେବି, ନିଜେ ତାକୁ ଆରେଞ୍ଜ କରିକି ଇଜି ଲାଙ୍ଗୁଏଜରେ, ଯେଉଁଟା ଆପଣମାନଙ୍କୁ ବୁଝିବା ପାଇଁ ଇଜି ହେବ, ୱିଥ୍ କ୍ଲାସ୍ ଡିସ୍କସନ୍ ସହିତ ଆପଣମାନେ କ୍ଲାସ୍ରେ ନୋଟ୍ସ ବା PDF ଆପଣମାନେ ପାଇବେ, ହ୍ୟାଣ୍ଡ ଆଉଟ୍ ପାଇବେ, ଓକେ। ସୋ ଇଏ ଥିଲା ଆମର ବୁକ୍ ଲିଷ୍ଟ, ଓକେ। NCERTଟା ଯେମିତି ହେଲେ ବି ପଡ଼ିବ। ହଁ, ଆଉ ଗୋଟେ ଜିନିଷ ସମସ୍ତେ କୁହନ୍ତି ଇଗ୍ନୋ ବୁକ୍, ଓକେ, ଇଗ୍ନୋ ବୁକ୍ କଥା କୁହନ୍ତି ସମସ୍ତେ। ଇଗ୍ନୋ ବୁକ୍ ଯଦି ପଢ଼ିବା ପାଇଁ ଚାହୁଁଛ, ଆମର ଗ୍ରାଜୁଏସନ୍ ଲେଭେଲର ଇଗ୍ନୋ, BA level ଆଉ ଗୋଟେ MA ଲେଭେଲର ଇଗ୍ନୋ, ଏଇ ଦୁଇଟା ବୁକ୍ ଆସୁଛି ଆପଣମାନଙ୍କ ପାଖକୁ। ଯଦି ପଢ଼ିବା ପାଇଁ ଚାହୁଁଛ ପଢ଼ିପାରିବ, ବଟ୍ ମୋତେ ଇଗ୍ନୋ ବୁକ୍ ଏତେ ଇଫେକ୍ଟିଭ୍ ଲାଗେନି, ଲାଗେ ଯେ NCERTରୁ ବି ଏଇ ବୁକ୍ରୁ ବି ଅଧିକା ଡିଫିକଲ୍ଟ ଲାଙ୍ଗୁଏଜ୍ ୟୁଜ୍ ହେଇଛି ଭଳିଆ ଫିଲ୍ ହୁଏ ମୋତେ। ତ ଯଦି ଆପଣମାନେ ଚାହୁଁଛନ୍ତି ଇଗ୍ନୋ ବୁକ୍ ବି ଆଣିକି ପଢ଼ିପାରିବେ ଫର୍ ସୋସିଓଲୋଜି ପାଇଁ। ଆଶା କରୁଛି ଆପଣମାନଙ୍କର ବହୁତ ସାରା କନସେପ୍ଟ କ୍ଲିୟର କରେଇଥିବି। IAS aspirant Montu, sociology optional book list କଥା ଦେଇଦେଲି, କହିଦେଇଛି ଅଲରେଡ଼ି। ଆଉ ବାକି କୋର୍ସ, ବାକି ଇଏ ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ସୋସିଓଲୋଜି ସିଲାବସ୍ର ଆଣିବି, ସେଇଠି ଆଉ ଡିଟେଲ୍ସ କହିଦେବି, ଆଉ ବାକି ଭଲସେ ଡିଟେଲ୍ସ ଜଣେଇଦେବି। ଆଣ୍ଡ କୋର୍ସରେ ଆପଣମାନେ ଚାହିଁଲେ ଏନରୋଲ୍ କରିପାରିବେ ଆଣ୍ଡ ସୋସିଓଲୋଜି ପଢ଼ିପାରିବେ ମୋ ସହିତ। ଲେଖିକି ରଖ, ଇଣ୍ଟରେଷ୍ଟିଂ ଲାଗିବ କ୍ଲାସ୍। ସୋସିଓଲୋଜି ଅପସନାଲର କେଉଁଠୁ କରେଣ୍ଟ ଆଫେୟାର କଭର କରିବା? ଆପଣମାନେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଡେଲି ନ୍ୟୁଜ୍ ପେପର ଆପଣମାନଙ୍କର ଏକ୍ଜାମକୁ ହେଲ୍ପଫୁଲ୍ କରିବ, କେବଳ ଅପସନାଲ ନୁହେଁ, ଆପଣମାନଙ୍କର GS ପାଇଁ ବି ହେଲ୍ପଫୁଲ୍ କରିବ, ଅପସନାଲ ପାଇଁ ବି ହେଲ୍ପଫୁଲ୍ କରିବ, ଆପଣମାନଙ୍କର ଇଣ୍ଟରଭ୍ୟୁ ପାଇଁ ବି ହେଲ୍ପଫୁଲ୍ କରିବ। ସୋ ଡେଲି ନ୍ୟୁଜ୍ ପେପରଠୁ ବେଷ୍ଟ କରେଣ୍ଟ ଆଫେୟାର ଗାଇଡ଼ ଆପଣମାନଙ୍କୁ କେହି ବି କରିପାରିବେନି। Daily newspaper is the only good source, best source, better source, ଯାହା କହିବେ କୁହନ୍ତୁ, ଡେଲି ନ୍ୟୁଜ୍ ପେପର ହେଉଛି ଆପଣମାନଙ୍କୁ ଭଲ କରେଣ୍ଟ ଆଫେୟାର ମେଟେରିଆଲ ଯଦି ଆପଣ ଭଲ କରେଣ୍ଟ ଆଫେୟାର ମେଟେରିଆଲ କହିବେ, ଦେନ୍ ଆପଣଙ୍କର daily news analysis, sorry, daily news paper, ସେଇ ନ୍ୟୁଜ୍ ପେପରକୁ ଆପଣ ଭଲସେ ପଢ଼ନ୍ତୁ। ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପଢ଼ିବେ, ଯେଉଁ ନ୍ୟୁଜ୍ ପେପର ଆପଣଙ୍କର ଦରକାର ପଢ଼ିବା ରିଲେଟେଡ୍ ନ୍ୟୁଜ୍ ପେପର ଯେଉଁଟା ଅଛି, ସିଲାବସ୍ ୱାଇଜ୍ ଯେଉଁ ନ୍ୟୁଜ୍ ପେପର ଅଛି। ଲେଟ୍ ସପୋଜ୍ ପଲିଟିର କିଛି ନ୍ୟୁଜ୍ ପାଇଲେ, ଇକୋନୋମିକ୍ର କିଛି ନ୍ୟୁଜ୍ ପାଇଲେ। So guys, thank you so much. ଆଜି ଏଇଠି ମୁଁ କ୍ଲାସ୍କୁ ୱାଇଣ୍ଡ ଅପ୍ କରୁଛି। ନେକ୍ସଟ ଟାଇମ୍ ଦେଖା ହେବ ଆନାଦର ସେସନ୍ରେ। ଆଣ୍ଡ ଆମର ଜଲ୍ଦି ହିଁ ସୋସିଓଲୋଜି ଅପସନାଲ୍ ଲଞ୍ଚ ହେବା ପାଇଁ ଯାଉଛି। ସୋ ଆପଣମାନେ ସମସ୍ତଙ୍କୁ welcome କରୁଛି ସୋସିଓଲୋଜି ଅପସନାଲ୍କୁ। ଆଶା କରୁଛି ସମସ୍ତେ ଜଏନ୍ ହେବେ ଆଣ୍ଡ ମୋ ସହିତ ସୋସିଓଲୋଜି ପଢ଼ିବାର ମଜା ନେବେ। ଟ୍ରଷ୍ଟ ମି, ସୋସିଓଲୋଜି ବହୁତ ହି ଇଣ୍ଟରେଷ୍ଟିଂ ସବଜେକ୍ଟ ଆଣ୍ଡ ବହୁତ ହି ମଜା ଲାଗିବ। ଆଣ୍ଡ ଆପଣ ଡେ ଟୁ ଡେ ଲାଇଫ୍ରେ ନିଜ ସୋସିଓଲୋଜିକୁ ଇମ୍ପ୍ଲିମେଣ୍ଟ ବି କରିପାରିବେ ଆଣ୍ଡ ବହୁତ ସାରା ବ୍ରିଚିଂ ଏକ୍ସପେରିମେଣ୍ଟ ବି କରିପାରିବେ। So thank you so much and good night, guys. Next class ଆମର ହେବ କରେଣ୍ଟ ଆଫେୟାର ଉପରେ। ଯେଉଁମାନେ ଚାହୁଁଛ ଆସିକିନା ଏଜୁଜ୍ଞାନ ଚ୍ୟାନେଲରେ ଜଏନ୍ କରିପାରିବ କରେଣ୍ଟ ଆଫେୟାର କ୍ଲାସ୍କୁ। ମୋର ନେକ୍ସଟ କ୍ଲାସ୍ ଆସୁଛି 7ଟାରେ, କରେଣ୍ଟ ଆଫେୟାର କ୍ଲାସ୍ ଷ୍ଟାର୍ଟ ହେବ, ଆସିକି ସମସ୍ତେ ଜଏନ୍ କରିପାରିବ। So good night, guys.